ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବିକାଶର ଚିତ୍ର ରଖିଛନ୍ତି। ମୋଦି 2022 ସୁଦ୍ଧା ସ୍ୱତନ୍ତ୍ର ଭାରତ ଗଠନର ଲକ୍ଷ୍ୟ ରଖିଥିବା ବେଳେ 2036 ସୁଦ୍ଧା ଓଡ଼ିଶାକୁ ଦାରିଦ୍ର୍ୟମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି ନବୀନ ପଟ୍ଟନାୟକ। ଏହାକୁ ନେଇ ଆଜିର ଆଲୋଚନା ରହିଛି ବିକାଶର ଫଣ୍ଡା। ସ୍ୱାଧୀନତା ଦିବସରେ ବିକାଶର ଫଣ୍ଡା। ଦିଲ୍ଲୀର ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ ଥିଲା ଦେଶ ତଥା ରାଜ୍ୟର ବିକାଶ। ପ୍ରଧାନମନ୍ତ୍ରୀ ମୋଦି ନିଜର 1 ଘଣ୍ଟାର ଉଦ୍ବୋଧନରେ ସ୍ୱଚ୍ଛ, ସୁସ୍ଥ ଏବଂ ନୂଆ ଭାରତବର୍ଷ ଗଠନ ପାଇଁ ଆହ୍ୱାନ ଦେଇଥିଲେ। 2022 ସୁଦ୍ଧା ଭାରତକୁ ଅଗ୍ରଣୀ ଦେଶରେ ପରିଣତ କରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଥିଲେ। ଗରିବଙ୍କୁ ଘର, ବିଜୁଳି ଏବଂ ଜଳ ଯୋଗାଇବା ସରକାରଙ୍କ ମୂଳମନ୍ତ୍ର ଥିବା କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ମୋଦିଙ୍କ ଫୋକସରେ ଓଡ଼ିଶା ଏବଂ ପୂର୍ବାଞ୍ଚଳ ରାଜ୍ୟ ଥିବା ତାଙ୍କ ଉଦ୍ବୋଧନରୁ ସ୍ପଷ୍ଟ ବାରି ହୋଇପଡ଼ିଥିଲା। ଆଉ ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଦାରିଦ୍ର୍ୟ ହାର 25% କମିଛି ବୋଲି କହିଛନ୍ତି। 2036 ସୁଦ୍ଧା ଓଡ଼ିଶା ଦାରିଦ୍ର୍ୟ ମୁକ୍ତ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଆଦିବାସୀଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ପରିଷଦ ଗଠନ କରାଯାଇଛି। ବସ୍ତି ବାସିନ୍ଦାଙ୍କୁ ଘର ଏବଂ ଜମି ଅଧିକାର ସାଙ୍ଗକୁ ଗରିବଙ୍କ ସାମାଜିକ ଏବଂ ଅର୍ଥନୈତିକ ସୁରକ୍ଷା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ପଟେ ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତିକୁ ପ୍ରଧାନମନ୍ତ୍ରୀ ଟାର୍ଗେଟ ରଖିଥିବା ବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷକୁ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି। ହେଲେ ଗୋଟିଏ ସ୍ଲୋଗାନ, ବିକାଶ ଏବଂ ଗରିବ ମୁକ୍ତ ରାଷ୍ଟ୍ର ଗଠନ।
ଓଡ଼ିଶାରେ ଗରିବୀ 25% କମିଛି। ସାରା ଦେଶରେ ପଭର୍ଟି ରିଡକ୍ସନରେ ଓଡ଼ିଶା ଆଗରେ ରହିଛି। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ବେଳକୁ ଓଡ଼ିଶାର ଗରିବୀ ସମ୍ପୂର୍ଣ୍ଣ ଦୂର ହୋଇପାରିବ। ଚାଷ ଆମ ଅର୍ଥନୀତିର ବ୍ୟାକବୋନ୍। ତେଣୁ ଚାଷୀକୁ ତାର ହକ୍ ଦେବା ପାଇଁ ଆମ ସରକାର ସବୁବେଳେ ଚାଷୀ ଭାଇ ସାଥିରେ ରହିଛି।
2022 में आजादी के दीवानों के सपनों के अनुरूप भारत बनाने के लिए काम आ सकती है और इसलिए न्यू इंडिया का एक संकल्प लेकर के हमें देश को आगे बढ़ाना है।
ତେବେ ଉଭୟ ନେତାଙ୍କର ଦୁଇଟି କଥା ରହିଛି ଯେ ଗରିବୀ ହଟାକୁ ନେଇ କଥା ରହିଛି ଏବଂ ଦେଶ କିଭଳି ଭାବରେ ଆଗକୁ ବଢ଼ିବ, ରାଜ୍ୟ କିଭଳି ଭାବରେ ଆଗକୁ ବଢ଼ିବ, ସେ ସମ୍ପର୍କରେ ସେମାନଙ୍କର ଚିନ୍ତାଧାରା ଏବଂ ସେମାନଙ୍କର ମତ ସେମାନଙ୍କ ପୋଷଣ କରିଛନ୍ତି। ଯଦି ପ୍ରଶ୍ନ ଉଠୁଛି ଯେ ନେତାଙ୍କ ଅଭିଭାଷଣ ଐତିହାସିକ ହୋଇଯାଏ, କିନ୍ତୁ ଇତିହାସ ବଦଳେନି। ପୂର୍ବରୁ ଆମେ ଅନେକ ନେତାଙ୍କର ଭାଷଣ ଶୁଣିଛେ, ତ ଦେଶ କେତେ ଆଗେଇଛି, ବିକାଶ କେତେ ଦୂର ହୋଇଛି, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରିବା। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ବିକାଶର ଚିତ୍ରକୁ ଦେଖାଇଛନ୍ତି ଏବଂ ଆଗାମୀ ସମୟରେ ସେ କିଭଳି ଭାବରେ ଦେଖୁଛନ୍ତି ଦେଶକୁ ଏବଂ ବିଭିନ୍ନ ରାଜ୍ୟକୁ, ଫୋକସ୍ ରହିଛି ଓଡ଼ିଶା ଉପରେ, ପୂର୍ବ ଭାରତ ଉପରେ, ସେ ସମ୍ପର୍କରେ କଥା ମଧ୍ୟ କହିଛନ୍ତି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଲେଲିନ ମହାନ୍ତି, ବିଜେଡି ନେତା, ଆମ ସହିତ ସୁଦୀପ୍ତ ରାୟ ଅଛନ୍ତି ବିଜେପି ମୁଖପାତ୍ର, ଲଲାଟେନ୍ଦୁ ମହାପାତ୍ର ଅଛନ୍ତି କଂଗ୍ରେସ ମୁଖପାତ୍ର। ପ୍ରଥମେ ଶ୍ରୀଯୁକ୍ତ ଲେଲିନ ମହାନ୍ତିଙ୍କ ନିକଟରୁ ଆରମ୍ଭ କରିବି। ଶ୍ରୀଯୁକ୍ତ ମହାନ୍ତି, ମୋଦିଙ୍କ ଅଭିଭାଷଣର କାଉଣ୍ଟର ଆପଣ ପ୍ରଥମେ ରଖନ୍ତୁ।
ମୁଁ ତ ୱିଥ୍ ଡ୍ୟୁ ରେସ୍ପେକ୍ଟ ଆଗ ଚାହିଁଥାନ୍ତି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କହିଛନ୍ତି, ଆମେ କେତେ ଆଚିଭମେଣ୍ଟସ କରିଛେ।
ନାଇଁ, ସିଏ ତ ସେ କଥା ସିଏ କହିଛନ୍ତି।
ସବୁଠାରୁ ବଡ କଥା ହଉଛି ଯୋଉଟା ମୁଁ ତ ନିଶ୍ଚିତ ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କଣ ହେଇନି, କଣ ବାହାସ୍ଫୋଟ ମାରିଛନ୍ତି ସେ ବିଷୟରେ ତ ନିଶ୍ଚିତ ଭାବେ କହିବି, କିନ୍ତୁ ଆଗ କହିବି ଯେ ଯୋଉ ସଂଘୀୟ ଗଣତନ୍ତ୍ରର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଦେଖେଇଛନ୍ତି ସେଇଟା ନିଶ୍ଚିତ ଭାବେ ସରାହନୀୟ।
ଆଚ୍ଛା,
ଲୋକ ଆମେ ତାକୁ ମାନେ ଆଦର କରୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ତାଙ୍କର ଭାଷଣରେ କହିଛନ୍ତି ଯେ ଭାରତବର୍ଷ ପ୍ରଗତି ସ୍ୱାଧୀନତା ପରଠାରୁ ଭାରତବର୍ଷ ବହୁତ ଆଗେଇଛି, Governance is a continuous process. ଆଉ ଭାରତବର୍ଷ ଯେମିତି ଆଗେଇଛି, ଓଡ଼ିଶା ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି।
ଓକେ
ବର୍ତ୍ତମାନ କଥା ଯୋଉଟା ଆପଣ କହିଲେ ଅଦର we ରାଉଣ୍ଡରୁ ଯୋଉଟା ଆମେ ଆସିବୁ, ବର୍ତ୍ତମାନ ଆପଣ ନିଜେ ଜାଣିଛନ୍ତି ବେକାରୀର ପରିସ୍ଥିତି କଣ।
ଓକେ,
ବର୍ତ୍ତମାନ ଆପଣ ନିଜେ ଜାଣିଛନ୍ତି 224 ମିଲିୟନ ହଉଛନ୍ତି ଗରିବୀ, 17 ମିଲିୟନ ହଉଛନ୍ତି ଅନଏମ୍ପ୍ଲଏଡ। ମାନ୍ୟବର ପ୍ରଧାନମନ୍ତ୍ରୀ 50ରୁ ଉର୍ଦ୍ଧ୍ୱ ରାଷ୍ଟ୍ର ବୁଲିଲେଣି 3 ବର୍ଷ ଭିତରେ। ଏ ଭିତରେ କାଶ୍ମୀରରେ କ୍ରମାଗତ ଭାବେ ସୋଲଜରଙ୍କର ମୃତ୍ୟୁ, ସାଧାରଣ ଲୋକଙ୍କର ମୃତ୍ୟୁ, ଗୋଟେ ଅନରେଷ୍ଟ ହଉଛି ଯୋଉଠି ଲାଗୁନି ଯେ ଗଭର୍ଣ୍ଣାନ୍ସ ଆଉ କିଛି ଚାଲିଛି। ଲଦାଖରେ ଇଣ୍ଟ୍ରୁଜନ, ଆପଣଙ୍କର ଦୋକଲାମରେ ଇଣ୍ଟ୍ରୁଜନ। ଆମେ ଗୋଟେ ପଟେ କହୁଛେ ଯେ ବାହାସ୍ଫୋଟ ମାରାଯାଉଛି ଯେ ନାଇଁ, ମାନେ ଆମେ ହଁ ପ୍ରସ୍ତୁତ ଅଛେ, କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଦେଶବାସୀ ବଡ ଡର, ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେତେବେଳେ ଦେଶବାସୀ ଜାଣୁଛନ୍ତି ଅନ୍ୟ ସୋର୍ସରୁ ଯେ ଆମର ଅସ୍ତ୍ରଶସ୍ତ୍ର ମଧ୍ୟ ବର୍ତ୍ତମାନ ଆମର ମହଜୁଦ ନାହିଁ, ଲଢେଇକୁ ଯଦି ଆମେ ଆଗକୁ ଯିବୁ। ଇଟ୍ ୱାଜ ମୋର, ମାନେ ମୁଁ ଜେନେରାଲାଇଜ କରିବାକୁ ମୁଁ କହିବି, I will just tell you, ଏଇଟା ବେସିକାଲି ଗୋଟେ ଭାଷଣ ଯୋଉଟା ଗ୍ଲୋରିଫାଇ କରିଛି, ନିଜକୁ ଗ୍ଲୋରିଫାଇ କରିବାକୁ ଚାହୁଁଛି ଯେ ମୁଁ ବହୁତ କିଛି କରିଛି, କିନ୍ତୁ at the end of the day ତାଙ୍କ ଭାଷଣରେ ଯାହା ସବୁ ବି କହିଛନ୍ତି ଗୋଟେ ବଞ୍ଚ ଅଫ ଲାଇଜ୍।
ଆଚ୍ଛା, ତ ଗୋଟିଏ ବାକ୍ୟରେ କଣ କହିବେ ବିକାଶର କଥାକୁ?
ଆପଣ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଓକେ ଶ୍ରୀଯୁକ୍ତ,
ଆପଣ ପ୍ରାୟ ଯୋଉ ଆପଣଙ୍କ ଆମ ମମତା ଯୋଜନା ଠାରୁ ବିଭିନ୍ନ ଯୋଜନା ବିଭିନ୍ନ ଜାଗାରେ ପୂର୍ବତନ ଯୋଉ ସରକାର ଥିଲା ୟୁପିଏସ୍ ଗଭର୍ଣ୍ଣମେଣ୍ଟର କପି କରିକିରି କେବଳ ନାଁ ବଦଳା ଯାଇଛି।
ଓକେ, ସେ କଥା ପୂର୍ବବର୍ତ୍ତୀ ସମୟରେ ଆପଣ କହିଛନ୍ତି, ମୁଁ ଆସିବି, ସମୟ କମ ଅଛି।
ଶୁଣନ୍ତୁ, ଶୁଣନ୍ତୁ, ଆଉ ଶୁଣନ୍ତୁ, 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 ଗାଈକୁ ନେଇକିରି ଦେଶ ଯାକ ବର୍ତ୍ତମାନ ଲିଞ୍ଚିଂ ଚାଲିଛି। ଆପଣଙ୍କର ଡିମନିଟାଇଜେସନ ହେଲା, ଶହ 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 ଲୋକ ଲାଇନରେ ଠିଆ ହେଇକିରି ମରିଛନ୍ତି ଏବଂ ଅନେକ କିଛି ଜିନିଷ ହେଇଛି ଯୋଉଟା ରୂପରେଖ ନାହିଁ। ମୁଁ ଖାଲି ଗୋଟିଏ ବାକ୍ୟରେ କହିବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ବାହାସ୍ଫୋଟିଆ ଭାଷଣ, ଯୋଉଥିରେ ସେ କହିବେ ଯେ ଗଣେଶଙ୍କର ମୁଣ୍ଡ ଯୋଉ କଟି ଯାଇଛି, ପ୍ଲାଷ୍ଟିକ ସର୍ଜରୀର ଏକ୍ସାମ୍ପଲ।
ଓକେ, ବିଜୁ ଜନତା ଦଳ କହୁଛି ବାସ୍ଫୋଟ। ଶ୍ରୀଯୁକ୍ତ ରାୟ, 25% ଗରିବୀ କମିଛି ଏବଂ ଲକ୍ଷ୍ୟ ହେଉଛି ରାଜ୍ୟ ସରକାରଙ୍କର 2036। ତ କଣ ଦେଖୁଛନ୍ତି, କାଉଣ୍ଟର ରଖନ୍ତୁ।
ରାଜ୍ୟ ସରକାର ଓଡ଼ିଶାରେ 18 ବର୍ଷ ଚାଲିଲାଣି। ଯେତିକି ଶାସନ ଆମେ ଦେଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଉନାହାନ୍ତି। ସବୁବେଳେ କେନ୍ଦ୍ରକୁ ଦୋଷ ଦେବା ଗୋଟେ ଅଭ୍ୟାସ ହେଇଯାଇଛି। ଯାହା କିଛି ଅସୁବିଧା ହେଲେ କେନ୍ଦ୍ର। ଏବଂ ଏବେ ବର୍ତ୍ତମାନ ନୂଆ ସ୍ଲୋଗାନ ବାହାରିଛି 2036 ମସିହା। 2036 ଆହୁରି 20 ବର୍ଷ ଅଛି।
ଆଚ୍ଛା,
20 ବର୍ଷ ଶାସନ କରି 20 ବର୍ଷ ପୁଣି ମାନେ ଅପେକ୍ଷା କର ଓଡ଼ିଶାବାସୀଙ୍କୁ କହିବା, ୟାଠୁ ବଡ଼ ବଡ଼ ଅପମାନ ନାହିଁ। ଏବଂ 20 ବର୍ଷରେ କାହିଁ କହୁନାହାନ୍ତି 80 ବର୍ଷ ଓଡ଼ିଶା ଗଠନର 2016 ହେଲା ଆମେ ଏଇଆ କରିଛୁ। ଯାହାଫଳରେ ଆଜି ଓଡ଼ିଶା ସ୍ଥିତି ଆମେ ଭଲ ଭାବେ ଜାଣିଛୁ କ'ଣ ଅଛି ଓଡ଼ିଶାର ପରିସ୍ଥିତି। ଏବଂ 20 ବର୍ଷ ଆହୁରି ଅପେକ୍ଷା କରିବାକୁ ଗରିବ ହଟିବ, ୟାଠୁ ବଳି ବଡ଼ କଥା କିଛି ନାହିଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର,
ତେଣୁ ମୁଁ ଟିକେ ଗୋଟେ ମିନିଟ୍। ତେଣୁ ଓଡ଼ିଶାବାସୀ ଆଜି ଯେଉଁଭଳି ପଲିସି ସରକାର ନିର୍ଣ୍ଣୟ ନାହିଁ, ନିଷ୍ପତ୍ତି ନାହିଁ, ଖଣି ଦୁର୍ନୀତିଠୁ ଆରମ୍ଭ କରି ସବୁଥିରେ ଆଜି ସୁପ୍ରିମକୋର୍ଟ ବି କହିଲା। ଏବଂ ଏ ବିଷୟରେ ଆହୁରି ତଦନ୍ତ ମାନେ ଘଟଣା ଘଟିଛି, ଯେଉଁଠି ଆଜି ନଗଡ଼ା ଅଛି, ଧାନମାଝି ଘଟଣା ଅଛି। ଇଏ ହେଉଛି 18 ବର୍ଷ ଓଡ଼ିଶାବାସୀଙ୍କୁ 4 କୋଟି ବାସୀ, ଯେଉଁ ଓଡ଼ିଶାବାସୀ 117 MLA ଦେଇଛନ୍ତି, 28 MP ଦେଇଛନ୍ତି, ସେମାନଙ୍କ ଲୋକମାନେ ଚାହୁଁନ୍ତି ସୁଶାସନ, ଲୋକମାନେ ଚାହୁଁନାହାନ୍ତି ପ୍ରବଚନ, ଲୋକମାନେ ଚାହୁଁ ସୁଶାସନ।
ଲୋକଙ୍କର ଧୈର୍ଯ୍ୟ ଅଛି କି ସେ ସୁଶାସନ ଭାଜପା ଦେଇପାରିବ?
ନିଶ୍ଚୟ 2019 ଭାଜପା ଆସିଲେ ହେଇପାରିବ।
ଓକେ, ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ମୋଦି ଏବଂ ନବୀନଙ୍କ କଥାକୁ ଆପଣ କିଭଳି ଦେଖୁଛନ୍ତି? ଆପଣ କୋଉଠି ସରକାରରେ ବି ନାହାନ୍ତି।
ଯାହା ବର୍ତ୍ତମାନ କୁହାଯାଉଥିଲା ଯେ ପ୍ରବଚନ, ନରେନ୍ଦ୍ର ମୋଦିଙ୍କର ସେଇ ପ୍ରବଚନ ଭିତରେ ହିଁ ତାଙ୍କର ଶାସନ ରହିଯାଇଛି।
ଆଚ୍ଛା,
ଯଦି 2014ରେ ଆମେ ଦେଖିବା, ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ଯେଉଁଭଳି ଭାବରେ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ଏବଂ ସ୍ୱପ୍ନ ଦେଖେଇଥିଲେ ଭାରତବର୍ଷର ଜନସାଧାରଣଙ୍କୁ, ଯେଉଁମାନେ ତାଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିଥିଲେ, ସେ ସ୍ୱପ୍ନକୁ ସାକାର କରିଛନ୍ତି କି? ଯାହା କଥା ଦେଇଥିଲେ ତା ସେଇ କଥାକୁ କାର୍ଯ୍ୟକାରୀ କରିଛନ୍ତି କି? ଆଜି ସେଇ କଥା କହିବାର ଆବଶ୍ୟକତା ଥିଲା 3 ବର୍ଷ ପରେ। 3 ବର୍ଷ ପରେ କହିବାର ଆବଶ୍ୟକତା ନଥିଲା ଯେ 2022 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ 2022 ପର୍ଯ୍ୟନ୍ତ ଅପେକ୍ଷା କରିବାର ଅର୍ଥ ଆମେ ସେସବୁ କାର୍ଯ୍ୟ କରିନୁ, କେବଳ ପ୍ରବଚନ ଭିତରେ ଏବଂ କଥା ଭିତରେ ଆମ ସରକାରକୁ ଆମେ ସୀମିତ ରଖିଛୁ, ଆମେ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରିନାହୁଁ।
ଆପଣ ଏ କଥା କହିବେ କି ଯେ କିଛି ହେଇନି ବୋଲି?
ଯଦି ଆମେ କହୁଛୁ ଯେ ଗୋଟିଏ ଗରିବ କଲ୍ୟାଣ ଯୋଜନା, ସବୁବେଳେ ନରେନ୍ଦ୍ର ମୋଦି କହି ଆସିଛନ୍ତି ଯେ ଗରିବ କଲ୍ୟାଣ ଯୋଜନା ଆମର ସରକାର କରୁଛି। କୋଉ ଗରିବ କଲ୍ୟାଣ ଯୋଜନା କରିଛି? ଆଜି ଯଦି ଦେଖାଯିବ, ଗରିବ ହଟାଓ ସ୍ଲୋଗାନ ପ୍ରଥମେ ଦେଇଥିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ପ୍ରଥମେ ଉପଲବ୍ଧି କରିଥିଲେ ଯେ ଗରିବ ଯଦି ହଟେଇବାକୁ ପଡ଼ିବ ଭାରତବର୍ଷରୁ, ତାହେଲେ ଭାରତବର୍ଷର ବିକାଶ ହେଇପାରିବ। ସେଇ ବିକାଶକୁ ଆଧାର କରିକିରି 20 ସୂତ୍ରୀ କାର୍ଯ୍ୟକ୍ରମ କରିଥିଲେ ଏବଂ ଗରିବ ହଟାଓର ସ୍ଲୋଗାନ ଦେଇଥିଲେ। ସେଇ ଦିନଠାରୁ ଏଇ ଗରିବ କଲ୍ୟାଣ ଯୋଜନା, କୋଉ ଗରିବ କଲ୍ୟାଣ ଯୋଜନା ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି, ଯାହାକି ବାସ୍ତବ, ଯାହାକି ଉଜ୍ଜଳା, ଆପଣ ତ ଆଲୋଚନା କରିବାର ସମୟ ନାହିଁ, ଉଜ୍ଜଳା କରାଯାଇଛି ବ୍ୟବସାୟୀ କରିବା ପାଇଁ।
ସେମାନେ କହୁଛନ୍ତି ଆମେ ଉଜ୍ଜଳା କରିଛୁ ଯେ ଲୋକଙ୍କ ପାଖରେ ପହଞ୍ଚୁଛି। ଆଚ୍ଛା,
ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଅଛନ୍ତି, ବ୍ୟବସାୟ ଗୋଷ୍ଠୀରେ ଅଛନ୍ତି, ଯେଉଁମାନେ ସାହାଯ୍ୟ ସହଯୋଗ କରୁଛନ୍ତି ବିଜେପି ଦଳକୁ, ତାଙ୍କରି ପାଇଁ ଆଜି କରାଯାଇଛି।
ଓକେ, ନବୀନଙ୍କ କଥାକୁ କିଭଳି କହିବେ?
ଆଜି ସମୟ ନାହିଁ।
ନବୀନଙ୍କ କଥା ଯାହା ଦେଖେଇଛନ୍ତି 25 ବର୍ଷ, 25 2036 ଯାଏଁ।
ନବୀନ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ରହିଲା 2036। ବିକାଶର ଚିତ୍ର 17 ବର୍ଷ ଭିତରେ ଦେଖେଇ ପାରିଲେ ନାହିଁ, 2036 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବିକାଶର ଚିତ୍ର ଦେଖିବା ପାଇଁ। କୋଉ ବିକାଶର ଚିତ୍ର କଥା କହିବେ?
ଓକେ, ଶ୍ରୀଯୁକ୍ତ ମହାନ୍ତି, 2036 ଯାଏଁ ଅପେକ୍ଷା କରିବାକୁ ପଡିବ କି? ଏତେ ବର୍ଷ ଭିତରେ ହେଇପାରିଲାନି ଏବଂ 2004ରୁ 2011 ଭିତରେ ନୀତି ଆୟୋଗର ରିପୋର୍ଟର କଥା ଆପଣ କହୁଛନ୍ତି 25% ଦାରିଦ୍ର୍ୟ କମିଛି, ପିଆଜ ଦର ବଢୁଛି, ବିଲାତିର ଦର ବଢୁଛି, ଚାଷୀ ଦାମ ପାଉନି, ଅଭାବୀ ବିକ୍ରି ହେଉଛି, ଅପପୁଷ୍ଟି ନଗଡ଼ା ଦାମାମାଜି ଗୁମୁଡ ମାହାର ବର୍ଷକ ପରେ ସେ କଥାର କଥା ଆସୁଛି। 4 ବର୍ଷ ପରେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ପାଉନାହାନ୍ତି, କିନ୍ତୁ ଠକମାନେ ଖସିଯିବେ ଏବଂ ଆମ୍ବୁଲାନ୍ସ ଆସିପାରୁନି, ରାସ୍ତା ଜନନୀ ପ୍ରସବ କରୁଛି ନାଳ କଡ଼ରେ, ରାସ୍ତା କଡ଼ରେ।
ଶୁଣନ୍ତୁ, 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 ସମଗ୍ର ଭାରତ ବର୍ଷରେ ଯେତେବେଳେ 22 ଲକ୍ଷ ଘର ତିଆରି ହେଇଛି, ପ୍ରାୟ ମାନେ ତା ଭିତରୁ 10 ଲକ୍ଷ ଘର ତିଆରି ହେଇଛି ଓଡ଼ିଶାରେ।
ଏ ହେଉଛି ବିକାଶର କଥା କି?
ସମଗ୍ର ଭାରତ ବର୍ଷର ଯୋଉ ସବୁଠାରୁ ଗୋଟେ ସକ୍ସେସଫୁଲ ଯୋଜନା ମମତା ଯୋଜନା, ସେଇଟା ଓଡ଼ିଶାରୁ ଉଦ୍ଧୃତ ହେଇଛି। ବର୍ତ୍ତମାନ ତାକୁ ଟେକ୍ ଓଭର କରିବା ପାଇଁ ଚେଷ୍ଟା କରୁଛି କେନ୍ଦ୍ର।
କିନ୍ତୁ ଯୋଜନାର ଏକ୍ଜିକ୍ୟୁସନ କେମିତି?
ସମଗ୍ର, ଶୁଣନ୍ତୁ, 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 ଏକ୍ଜିକ୍ୟୁସନ 25-50 ଲକ୍ଷ ମହିଳା ମମତା ଯୋଜନା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ତାର ବେନିଫିସିଆରୀ ହେଇସାରିଲେଣି। 43 ଲକ୍ଷ ବେନିଫିସିଆରୀ ହେଉଛନ୍ତି ମଧୁବାବୁ ପେନସନ ଯୋଜନାର। 19 ଲକ୍ଷ କନଷ୍ଟ୍ରକ୍ସନ ୱାର୍କର ବେନିଫିଟ ନେଇଛନ୍ତି। 400 କୋଟି ବେନିଫିଟ କନଷ୍ଟ୍ରକ୍ସନ ୱାର୍କରଙ୍କୁ ଦିଆହେଇଛି। ତ କେନ୍ଦୁଲିଫ ୱାର୍କରଙ୍କୁ ଦିଆହଉଛି 100% ବୋନସ।
ନାଇଁ, କିନ୍ତୁ ଏ ସବୁ ଭିତରେ
ଶୁଣନ୍ତୁ, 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 ଏ ସବୁ ବାଦେ ଆପଣ ଯେତେବେଳେ ଚେଷ୍ଟା, ମାନେ ଗୋଟେ ଥର ଯେତେବେଳେ ଆପଣ ଭିତରକୁ ପଶିବେ, ଆପଣ ଜାଣିପାରିବେ ଯେ ଓଡ଼ିଶାର ଗ୍ରୋଥ ଯାହା ହେଇଛି ବିଗତ 17 ବର୍ଷରେ, ଯାହା ପଚାର ବର୍ତ୍ତମାନ କଂଗ୍ରେସର ପ୍ରତିନିଧି ଯୋଉ ଜିନିଷ କହୁଥିଲେ, ସ୍ୱାଧୀନତାର ମାନେ 70 ବର୍ଷ ପର୍ଯ୍ୟନ୍ତ ଯୋଉଠି କିଛି ବି ଡେଭଲପମେଣ୍ଟ ଯୋଉଟା କରିବାକୁ ସେମାନେ ଓଡ଼ିଶା ପାଇଁ ଚିନ୍ତା କରିନାହାନ୍ତି, ବର୍ତ୍ତମାନ ଏଇ ଯୋଉ 17 ବର୍ଷ ଭିତରେ ଯାହା ବି ହେଇଛି।
ନାଇଁ, ଆପଣ ଗୋଟେ ଗୋଲ ଦେଇଛନ୍ତି 36, ସେ 36 ଯାଏଁ ସରକାରରେ ରହିବେ, ସରକାର ଲୋକଙ୍କୁ ଆପଣ ରଖିବେ।
ଶୁଣନ୍ତୁ, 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 36ର ଯୋଉ ରଖା ହେଇଛି ଟାର୍ଗେଟ, ଆପଣ କାହିଁ, why don't be realistic? Odisha ମାନେ ଆବାହନ କାଳରୁ କଂଗ୍ରେସ ଦ୍ୱାରା ଶାସିତ ହେଇକିରି ଗରିବୀର କବଳରେ ରହି ଆସିଛି। ବର୍ତ୍ତମାନ ହଠାତ୍ କିନି ତାର ଚେଞ୍ଜ ହବାଟା କଷ୍ଟ।
ନାଇଁ, ଆପଣଙ୍କୁ ଲାଗୁନି କି ଯେ 17 ବର୍ଷ ଗୋଟେ ଏନଫ୍?
ଶୁଣନ୍ତୁ, ଶୁଣନ୍ତୁ, 17 ବର୍ଷ ଭିତରେ ଯେତିକି ଉନ୍ନତି ହେଇଛି, ସମ ପରିମାଣରେ ଯଦି ଆପଣ ଦେଖିବେ, ଅନ୍ୟ କୌଣସି ଜାଗାରେ ସେ ଉନ୍ନତି ଆଜି ପର୍ଯ୍ୟନ୍ତ ହୋଇନାହିଁ। ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଓଡ଼ିଶାର ଜିଏସଡିପି ଗ୍ରୋଥ ବର୍ତ୍ତମାନ 882% ବଢିଛି।
କିନ୍ତୁ ମାତ୍ର 25%।
ସେଇଠି ଆପଣ ମହାରାଷ୍ଟ୍ରରେ ହଉଛି 681% ଆଉ ଗୁଜୁରାଟ ଯୋଉଟା ଡୁଣ୍ଡିମା ପିଟୁଛି 760%। ଜିଡିପି ଗ୍ରୋଥ ଓଡ଼ିଶାର 8.1%, ଆପଣଙ୍କର ସମଗ୍ର ଭାରତ ବର୍ଷର ହଉଛି 6.1%। ଆପଣଙ୍କର ଯଦି ରୋଡ କଥା କହିବେ, 3 ବର୍ଷ ଭିତରେ ଆମେ କରିଛୁ 41,000 କିଲୋମିଟର, ଗୁଜୁରାଟ କରିଛି 11,000 କିଲୋମିଟର। କଣ ଆପଣ କହୁଛନ୍ତି ଡେଭଲପମେଣ୍ଟ 17 ବର୍ଷର କଥା?
ଓକେ ଶ୍ରୀଯୁକ୍ତ ରାୟ, ଆପଣ କହୁଛନ୍ତି କିଛି ହେଇନି ବୋଲି, କିନ୍ତୁ ସେମାନେ ଯାହା ଇଣ୍ଡେକ୍ସ ଦେଖାଉଛନ୍ତି ଆପଣଙ୍କ ବିଜେପି ଶାସିତ ରାଜ୍ୟଠୁ ଅଧିକା, ଏ କଥାର ଚିତ୍ର ଆସୁଛି। ଏ ସବୁ ସତ୍ତ୍ୱେ ଦାନାମାଝି ନଗଡ଼ାର କଥା ଯାହା କହୁଛନ୍ତି ତା ସବୁ ସତ୍ତ୍ୱେ ବି ସେମାନେ ବିକାଶର ଚିତ୍ର ଦେଖେଇ ପାରୁଛନ୍ତି।
ଇଏ ମୁଁ ଟିକେ ଗୋଟେ ଲାଇନ୍ କହିବାକୁ ଚାହୁଁଛି। ଆଜି ପ୍ରଥମ ଥର ପାଇଁ ଭାରତର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ମଡେଷ୍ଟ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଯାହାଙ୍କର ଯିଏ ଟେକ୍ନିକାଲ ସାଭି, ଯିଏ ଇଣ୍ଟରନ୍ୟାସନାଲ ଅପିଲ ଯାହାର ଅଛି।
ନା, ଆପଣ ପଏଣ୍ଟକୁ ଆସନ୍ତୁ, ଯାହା ବିଜୁ ଜନତା ଦଳ କହୁଛି।
ମୁଁ ଆସୁଛି, ଆସୁଛି, ଆସୁଛି।
ଓକେ,
ମୋତେ ଯେଉଁ କାଉଣ୍ଟର କରାହେଇଥିଲା, ମୁଁ ପ୍ରଧାନମନ୍ତ୍ରୀ ବିଷୟରେ ପଦ କହିଲି ନା, ଆଉ ଭେରି ଇନୋଭେଟିଭ୍ ଆପ୍ରୋଚ୍। ଯଦି କୁହାଯିବ ଗରିବଙ୍କ ପାଇଁ କିଛି କରିନାହାନ୍ତି, 29 କ୍ରୋଡ଼ ଆକାଉଣ୍ଟ କିଏ ଖୋଲିଲା?
ଆଚ୍ଛା,
ଜନଧନ, ଏମ୍ପାୱାରିଂ, ଇକୋନୋମିକ ଏମ୍ପାୱାରିଂ।
କିନ୍ତୁ ଜନଧନରେ ପଇସା ସେମାନେ ରଖିପାରୁନାହାନ୍ତି।
ଜନଧନରେ ପଇସା କାହିଁ?
ପଇସା ଆପଣ ଆକାଉଣ୍ଟ ଖୋଲିଛି ତ ଆଜି ନା, ସବୁ ଜିନିଷ ସ୍କିମ୍ ଯାଇଛି, ପଇସା ଆସିଛି, ଆସିଛି।
ନାଇଁ, ଆକାଉଣ୍ଟ ଖୋଲିବା ଆଉ ପଇସା ରଖିବା ଭିତରେ ଲୋକଙ୍କ ପାଖରେ ପଇସା ଥିଲେ ତ ରଖିବେ।
କୋଉଠି
ଆପଣମାନଙ୍କ 29 କୋଟି ଜନସାଧାରଣଙ୍କୁ ଉଜ୍ଜଳା ଯୋଜନାରେ ସରକାର ଆଜି ପର୍ଯ୍ୟନ୍ତ ହଉ
7 କୋଟି ଅଚଳ,
ହଁ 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 କୁହନ୍ତୁ, ଉଜ୍ଜଳା କଥା
22 କୋଟି, ଆପଣଙ୍କ କଥା ମୁଁ ମାନୁଛି, 22 କୋଟି
7 କୋଟି।
କୁହନ୍ତୁ।
ନୂଆ ଆକାଉଣ୍ଟ ଖୋଲିଛି ତ। 40 ବର୍ଷ ଶାସନରେ, 50 ଶାସନରେ ଯେତିକି ହେଇଥିଲା 40 ଲକ୍ଷ, ଏବେ 2 ବର୍ଷ ମାନେ ଦେଢ଼ ବର୍ଷରେ 29 ଲକ୍ଷ ନୂଆ ଉଜ୍ଜଳା ଯୋଜନା ଖୋଲିଲା। ତେଣୁ ଆଜି ଏମ୍ପାୱାରିଂ ଓମେନ୍
କିନ୍ତୁ ଲୋକମାନେ ଥରେ ପରେ ବି ଭରି ପାରି ନାହାନ୍ତି ଗ୍ୟାସ ଟାଙ୍କି, ଏ କଥାରେ ଆପଣ ରାଜି ହେବେନି କି ଯାହା ରିପୋର୍ଟ ଆସୁଛି?
କୋଉଠି ଗୋଟେ ଆଜି ଏକଥା ସାରା ଭାରତ ବର୍ଷରେ ୟୁଏନ୍ଓ ସ୍ୱୀକାର କଲା ଯେ ଆଜି ଉଜ୍ଜଳା ଯୋଜନା ଗୋଟେ ସକ୍ସେସଫୁଲ ସ୍କିମ୍, ଡାଇରେକ୍ଟ ବେନିଫିଟ୍ ପାଇଲେ ସେମାନେ, ଡାଇରେକ୍ଟ ବେନିଫିଟ୍ ପାଉଛନ୍ତି ଏବଂ ଏଇଟା କମନ ଗରିବ ଓମ୍ୟାନ୍ ପାଇଁ ହେଇଛି, ଗରିବ ସ୍କିମ୍ ନାହିଁ।
ନାଇଁ ଶ୍ରୀଯୁକ୍ତ ରାୟ, ଆପଣ ମତେ ସ୍ପଷ୍ଟ କରନ୍ତୁ, କଳାଧନ ଆସିବ ଏ କଥା ଆପଣ ସ୍ପଷ୍ଟ କରିଛନ୍ତି କି?
ୟେସ୍,
ମାଓବାଦୀ ଟେରୋରିଜିମ କମିବ ଯାହା କହିଥିଲେ ଡିମନିଟେସନ ପରେ କେତେ ଦୂର କମିଛି?
କମିଛି ନିଶ୍ଚିତ ଭାବରେ। ଆପଣ
ଫରେନ୍ ଆଫେୟାର୍ସ କେତେ ଦୂର ବର୍ତ୍ତମାନ ଆପଣଙ୍କର
ଆପଣ
ଡିମନିଟାଇଜେସନ ପରେ
ଷ୍ଟ୍ରଙ୍ଗ ଅଛି?
ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉ ଥିଲା 50% over and over the base price, ଯୋଉଟା ପ୍ରଧାନମନ୍ତ୍ରୀଙ୍କ କମିଟମେଣ୍ଟ ଥିଲା 2014ରେ, ସେ କମିଟମେଣ୍ଟ କୁଆଡେ ଗଲା?
ମାଓବାଦୀ 3 ବର୍ଷ ଧରିକିରି କଂଗ୍ରେସ 3 3 ବର୍ଷ ଧରିକିରି କନଷ୍ଟାଣ୍ଟଲି ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆହେଇଛି।
ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ର ଓଡ଼ିଶା ରାଜ୍ୟ ଯୋଉଥିଲା 2014ରେ ସର୍ବସମ୍ମତି କ୍ରମରେ ରେଜଲ୍ୟୁସନ ଆଉ ପ୍ରଧାନମନ୍ତ୍ରୀଙ୍କର ମାନିଫେଷ୍ଟୋରେ କମେଣ୍ଟ, ସେଇଟା କୁଆଡେ ଗଲା?
3 ବର୍ଷ ଧରିକିରି କନଷ୍ଟାଣ୍ଟଲି ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀମାନଙ୍କ ବଢ଼ାଯାଇଛି। ବରଂ
କିଛି ବଢିନି,
ଆପଣ ଅନଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ କଣ କରିଛନ୍ତି ଶ୍ରୀଯୁକ୍ତ ରାୟ?
ରାଜ୍ୟ ସରକାର 3 ବର୍ଷ କନଷ୍ଟାଣ୍ଟ ଦେଖନ୍ତୁ, ଏ ବର୍ଷ ତ ନୂଆ
କିଛି ବଢିନି,
ଅନଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ କଣ?
ବଢ଼ିଛି।
କୌଣସି ପ୍ରମିସ ରହିନାହିଁ,
କଣ 80
80 ଟଙ୍କା, 80 ରୁପିଜ।
କିଛି 80 ଟଙ୍କା
ଆପଣ
ଟଙ୍କା
ଶ୍ରୀଯୁକ୍ତ ରାୟ,
ଦେଖନ୍ତୁ,
ବଢିନି, କୌଣସି ହେଇନି,
ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ,
MSP ପ୍ରାଇସ୍ 80 ଟଙ୍କା ବଢେଇଛନ୍ତି।
ଏବେ ରାଜ୍ୟ ସରକାର ଅନ୍ୟ ଷ୍ଟେଟ୍ ବଢ଼ାଇ ଦଉଛନ୍ତି।
କିଛି ହେଇନି, କିଛି ହେଇନି।
ଏଇନା ଯେତେବେଳେ ଅନ୍ୟ ରାଜ୍ୟ ତୁଳନା କରୁଥିଲେ,
ଆପଣଙ୍କର
ଗୋରଖପୁରର ଉତ୍ତର କିଏ ଦବ?
ଅନ୍ୟ ରାଜ୍ୟ ତୁଳନା
ଶ୍ରୀଯୁକ୍ତ ରାୟ,
ସମଗ୍ର ଭାରତ ବର୍ଷରେ ଅକ୍ସିଜେନ ସରିଯାଉଛି, ଆପଣଙ୍କର
ଆରେ
ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ,
ସୁସ୍ଥ ଅକ୍ସିଜେନ ଆଉ ମିଳୁନାହିଁ।
ନଗରାରେ ବସିବା ବର୍ତ୍ତମାନ ହେଇନାହିଁ।
ଅନଏମ୍ପ୍ଲୟମେଣ୍ଟ
ନଗରା କଥା ଗପୁଛନ୍ତି।
3 ବର୍ଷ 6 ମାସ ଶାସନ, 6 ମାସ ଶାସନ ହେଇନି।
62 ଲୋକ ତାଙ୍କର ବିଜନେସମ୍ୟାନଙ୍କର ପ୍ରୀତି ଦେଖେଇକିରି ସେମାନେ ବିଜନେସମ୍ୟାନକୁ,
କୋଉ କିଏ ପ୍ରୀତି ଦଉଛି?
ନାଇଁ, 6 ମାସ ହେଇନି, ଗୋଟେ 6 ମାସ ହେଇନି।
ଶୁଣନ୍ତୁ, 300 କିଲୋମିଟର ଦୂରରେ
2011ରେ
ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ,
ସପ୍ଲାଇ ଖୋଜି 100 ଲୋକ ମରିଲେଣି।
58,000 କୋଟି ଟଙ୍କା ଖଣି ପାଇଁ 58 କୋଟି 17 ଟଙ୍କା କଲା କିଏ?
ଶ୍ରୀଯୁକ୍ତ ରାୟ, 6 ମାସ ହେଇନି ବୋଲି କହିବା ଗୋଟେ ଦୁର୍ଭାଗ୍ୟଜନକ କଥା ନୁହେଁ କି, ଯୋଉଠି 65 ଶିଶୁ ମରି
ଖଣିରେ ବି
40,000 କୋଟି
ଯାଉଛନ୍ତି?
ସୁପ୍ରିମକୋର୍ଟ ନିନ୍ଦିଛନ୍ତି ସେଣ୍ଟରକୁ।
ଟଙ୍କା କାହିଁକି ଛାଡ଼ ହଉଛି? 40,000 କୋଟି ଟଙ୍କା କିଏ ଛାଡ଼ କରୁଛି? ଏବେ 2011ରେ
ଯାହା ସୁପ୍ରିମକୋର୍ଟ କହିଛନ୍ତି ରାଜ୍ୟ ସରକାର ମାନିଛନ୍ତି, ସୁପ୍ରିମକୋର୍ଟ ନିନ୍ଦିଛନ୍ତି କେନ୍ଦ୍ରକୁ।
କଥା
2011ରେ 57 କୋଟିକୁ 40,000 କୋଟି ଛାଡ଼ କରୁଛି କିଏ? ଏଇନା ବର୍ତ୍ତମାନ 17 କୋଟି ଆଣିଛି କିଏ? ସେ ରାଜ୍ୟ ସରକାର କିଏ କରୁଛି? କଣ ପାଇଁ 40 କୋଟି କାହା ଭିତରେ ହେଇଛି?
ନାଇଁ, ଆପଣ ଯୋଉ ମୁଦ୍ଦା ନେଇକି ଆସିଥିଲେ ସେ ମୁଦ୍ଦା କେତେ ଦୂର ପୂରଣ ହେଇଛି
କାହା ଭିତରେ ହେଇଛି?
ଗୋଟେ ବି ପଡ଼ିନି,
ଆପଣ କୁହନ୍ତୁ ଯେ ଅନଏମ୍ପ୍ଲୟମେଣ୍ଟ
ପ୍ରଥମେ ଯୋଉ ପ୍ରଧାନମନ୍ତ୍ରୀ ଯୋଉ କଥା କହିଥିଲେ ସେ ମୁଦା କେତେ ଦୂର ପୂରଣ ହେଇଛି?
କିଛି ଗୋଟେ ସରିନି,
ସମ୍ପୂର୍ଣ୍ଣ
2014 ମସିହାରେ ଯାହା
ହଁ,
ଯେତିକି ପ୍ରୋଜେକ୍ଟ ହେଇଛି,
କହିଥିଲେ,
କୌଣସି ଗୋଟେ ଜିନିଷ ହେଇନାହିଁ। କେବଳ କପି କରିକିରି ପୂର୍ବ ପ୍ରୋଗ୍ରାମର ନାଁ ଦେଇ
ଯେତିକି ରେଲୱେରେ ଏନ୍ଏଚରେ
ୟୁପିଏ ସରକାରର
ଦେଇଛନ୍ତି, ଆଉ କିଛି
ଡବଲ କାମ ହେଇଛି,
ପ୍ରତ୍ୟେକ ଯୋଜନାକୁ କପି କରିଛନ୍ତି,
ଗୋଟିଏ ହେଇନାହିଁ। ଆପଣ କୁହନ୍ତୁ କୋଉ ଗୋଟେ
ଡବଲ
ସବୁ
ପ୍ରୋଗ୍ରାମ କମ୍ପ୍ଲିଟ
ଉପା ସବୁ କାମ
ଯୋଜନାକୁ ଆପଣ କପି
ହେଇଛି? କୋଉ
ଡବଲ ହେଇଛି।
କରିଛନ୍ତି।
ଗୋଟିଏ ପ୍ରୋଗ୍ରାମ 15 ଲକ୍ଷ
କୋଉ
ଏନ୍ଏଚ ଆଉ
ଆକାଉଣ୍ଟକୁ ପଶିଗଲା,
କୋଉ କୋଉ ଯୋଜନା ରହିଛି?
ରେଲୱେରେ,
କୋଉ ଯୋଜନା ରହିଛି?
ଉଜ୍ଜଲାରେ ଗରିବ ଲୋକ କଣ ବେନିଫିଟ ପାଇଲେ?
ଯୋଉ ଜିଏସଟି କୁ
ଏନ୍ଏଚରେ ଆଉ
କିଛି ନାହିଁ।
ଦେଖନ୍ତୁ,
ରେଲୱେରେ,
ଗୁଜରାଟରେ ଶହ ଶହ ଲୋକ ମରୁଛନ୍ତି, ତାକୁ ପ୍ରୋଟେକ୍ସନ ଦେଇ ପାରୁନାହାନ୍ତି।
ଯୋଉ ଜିଏସଟି କୁ ଆପଣ ବିରୋଧ କରୁଥିଲେ, ଯେଉଁ ଆଧାର କାର୍ଡକୁ ବିରୋଧ କରୁଥିଲେ ଆପଣଙ୍କର, ତାକୁ ପୁଣି ଆପଣ ଆପଣେଇଛନ୍ତି।
ଏନ୍ଏଚରେ ରେଲୱେରେ ଡବଲ ହେଇଛି। ଆଉ ଯେତିକି ପଇସା, ଯେତିକି କାମ ହେଇଛି 15 ଲକ୍ଷ ଟଙ୍କାରୁ ଅଧିକା।
ନାଇଁ, ଶ୍ରୀଯୁକ୍ତ ମହାପାତ୍ର, କଥା ଉଠୁଛି ଯେ ଦି ଜଣ ବିକାଶର ଚିତ୍ର ରଖୁଛନ୍ତି ଏବଂ ସେମାନେ ଅନେକ ଦିଗରେ ଫେଲ୍ ମାରିଛନ୍ତି, ରାଜ୍ୟ ସରକାର ବି ଫେଲ୍ ମାରିଛନ୍ତି। ମୁଖ୍ୟ ମୁଦ୍ଦା କଥା ଆସୁଛି ଯେ କେତେ ଦୂର ନୀତି ହେଉଛି ଏବଂ ନୀତି କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି, ସେ ନଜର କାହା ଉପରେ ଅଛି ଏବଂ କେବେ ଆମେ ଗରିବ ମୁକ୍ତ ହେବ? ୟୁଏନ୍ କହିଥିଲା ଯେ 2015, ଏମଡିପି କହିଥିଲା ମିଲେନିୟମ ଡେଭଲପମେଣ୍ଟ ଗୋଲ, ତାହା କେତେ ଦୂର ପୂରଣ ହେଇଛି, ପଭର୍ଟି କେତେ ଦୂର ଏଲିଭେସନ ହେଇଛି, ଏ କଥା କେତେ ଦୂର ପହଞ୍ଚିବ?
ଶୁଣନ୍ତୁ ଆଜ୍ଞା, ଯୋଉ ଯୋଜନା କରାଯାଉଛି, ଆଜି ଯାହା କୁହାଯାଉଥିଲା, ବିଜେଡିର ନେତା କହୁଥିଲେ, ସବୁ କାଗଜ କଲମରେ ରହିଛି, ଷ୍ଟାଟିଷ୍ଟିକ୍ସରେ ରହିଛି। ଆମେ ତ ରାଜ୍ୟ ସରକାର ତ କୃଷି କର୍ମଣ ପୁରସ୍କାର ପାଇଲେ, ତାହେଲେ କୃଷକମାନଙ୍କର ସବୁ ଉନ୍ନତି ହେଇଛି, କୃଷି କ୍ଷେତ୍ରରେ ସମସ୍ତ ପ୍ରକାର ବିକାଶ ହେଇଛି।
ନିଶ୍ଚିତ ଭାବେ।
ତେଣୁ ଆମର ପୁରସ୍କାର ପାଇଗଲେ ଏବଂ ଆମେ ଷ୍ଟାଟିଷ୍ଟିକ୍ସ ଦେଇଦେଲେ ଯେ ବିକାଶ ହେଇଗଲା, ସେ କଥା ଭାବିବା ଉଚିତ ନୁହେଁ।
ତାହେଲେ ବିକାଶ କେବେ ହବନି?
ଦେଖନ୍ତୁ ବିକାଶ ଦେଖନ୍ତୁ, ଗୋଟିଏ ସରକାର ଚାଲିଛି, ଯୋଉ ସରକାରରେ ଖଣି ଲୁଟ୍ ହେଇଛି, ସେ ଲୁଟ୍କୁ ସରକାର ଧରି ପାରିନଥିଲେ।
ସମସ୍ତେ ଐତିହାସିକ ଭାଷଣ ଦେବେ କିନ୍ତୁ ଇତିହାସ ବଦଳିବନି।
କିନ୍ତୁ ସୁପ୍ରିମକୋର୍ଟ କଣ କହିଲେ?
ଦେଖନ୍ତୁ, ଯେତେବେଳେ ଚିଟ୍ ଫଣ୍ଡ ଆଜ୍ଞା ଦେଖନ୍ତୁ, ଚିଟ୍ ଫଣ୍ଡ
ସୁପ୍ରିମକୋର୍ଟ ପଦେ କହିନାହାନ୍ତି ତାଙ୍କ ଷ୍ଟେଟମେଣ୍ଟରେ, ନା ରାଜ୍ୟ ସରକାର ଉପରେ, ନା ପଦ୍ଧତି ଉପରେ, ନା କିଛି ଉପରେ।
କଣ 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 କହିଥାନ୍ତେ? ଯୋଉମାନେ ଲୁଟ୍ କଲେ ସେମାନେ କିଏ? ସେମାନେ ଓଡ଼ିଶାର, ସେଇ ଓଡ଼ିଶାର ଲୋକ ଏବଂ ଓଡ଼ିଶାରେ ଖଣି।
କଂଗ୍ରେସ ବାଲା
ତେଣୁ ତାର ଦାୟିତ୍ୱ କାହାର ଥିଲା? ସରକାରଙ୍କର ଥିଲା। ତେଣୁ ସରକାର ସେ ବିଷୟରେ କିଛି ପଦକ୍ଷେପ ନେଇଥିଲେ କି? ଯେତେବେଳେ ଖୋଳତାଡ଼ ଆରମ୍ଭ ହେଲା, ଯେତେବେଳେ ସମସ୍ତଙ୍କର ଦୃଷ୍ଟିଗୋଚର ଆସିଲା, ସେତେବେଳେ ଖଣି ଲୁଟ୍ ଆସିଲା।
ସରକାର ସବୁ ପଦକ୍ଷେପ ନେଇଛନ୍ତି, ଶାହା କମିଶନ ଯାହା କହିଛନ୍ତି ତା ଉପରେ ଷ୍ଟେପ
ଚିଟ୍ ଫଣ୍ଡ କଥା ଦେଖନ୍ତୁ ଆଜ୍ଞା, ଆପଣଙ୍କର ଦେଖନ୍ତୁ ଚିଟ୍ ଫଣ୍ଡ କଥା
ଓକେ ଓକେ
ନିଆହେଇଛି।
ଯେତେବେଳେ ଆଜ୍ଞା ସରିନି ଆଜ୍ଞା, ସରିନି ସରିନି।
ଓକେ ସାର୍, ଆମେ ଟିକେ ପବ୍ଲିକ ଫୋନ ଲାଇନ ଖୋଲିଛୁ, ଟିକେ ଲୋକଙ୍କ ପ୍ରତିକ୍ରିୟା ଟିକେ ନେବା। ସେ ଫେରୁଛି ଶ୍ରୀଯୁକ୍ତ ମହାପାତ୍ର, କ୍ଷମା ଚାହିଁବି। ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି। ହଁ, କୁହନ୍ତୁ ଆଜ୍ଞା।
ଆଜ୍ଞା ସାର୍ ନମସ୍କାର।
ହଁ, ବିକାଶର ଫଣ୍ଡା ଉପରେ କଣ କହିବେ? ନେତାମାନେ ଭାଷଣ ଦେଇଛନ୍ତି, 2000 ଅଗଷ୍ଟ 15ରେ ଦେଇଛନ୍ତି, କଣ କହିବେ ୟା ଉପରେ?
ଆଜ୍ଞା ସାର୍ ନମସ୍କାର। ଆମେ ନିରପେକ୍ଷ କହିବାକୁ ଚାହୁଁଛୁ ସାର୍, ଧରାଯାଉ ଓଡ଼ିଶାରେ ଧରାଯାଉ ବିଜୁ ଜନତା ଦଳ 17 ବର୍ଷ ଶାସନ କଲେ, 17 ବର୍ଷ ଶାସନ ଭିତରେ ଯଦି ଦୁଇଥର ମଧ୍ୟ ସହଯୋଗୀ ବିଜେପି ମେଣ୍ଟ ସହ ରହିକିରି ମାନେ ଶାସନ ବି କରିଛି, ତେଣୁ ଓଡ଼ିଶା ପଛକୁ ଯିବାରେ ବିଜେପିର ମଧ୍ୟ ଭୂମିକା ଅଛି ନା ନାହିଁ? ସେମାନେ ସମପରିମାଣ ଦାୟୀ ନା ନାହିଁ?
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ଦୁଇ ଜଣ ସମ ପରିମାଣରେ ଯାହି ଯାହା ଲୋକ କହୁଛନ୍ତି ଯେ ଦୁଇ ଜଣ ଭାଗୁଆଳି ଶାସନରେ ଥିଲେ।
କେବଳ ସମ ପରିମାଣରେ ଦାୟୀ ନୁହନ୍ତି, ସେମାନେ 9 ବର୍ଷ ଶାସନ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ବିଜେପି କି କେନ୍ଦ୍ରରେ ସୁହାଇଲା ଭଳିଆ କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶା ସରକାର ନେଉଛନ୍ତି, ନବୀନ ପଟ୍ଟନାୟକ ନେଉଛନ୍ତି। ଯେତେବେଳେ ଆବଶ୍ୟକତା ରହିଛି ସେତେବେଳେ ନେଉଛନ୍ତି। ବହୁତ ବହୁତ ଜୋର, ବହୁତ ଜୋର ଆଜ୍ଞା, ବହୁତ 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 ଜୋର ଆଜ୍ଞା, ବହୁତ ଦେଖନ୍ତୁ, ବହୁତ ଜୋରରେ ସେମାନେ ସ୍ୱତନ୍ତ୍ର ରାଜ୍ୟ ପାଇବା କଥା ଉଠାଉଥିଲେ।
ଆପଣଙ୍କୁ ଖରାପ ଲାଗୁନି ଆଜ୍ଞା? ଗତ 3 ଦିନ ଗଲା ଇଲେକ୍ସନ, ଭାଇସ୍ ପ୍ରେସିଡେଣ୍ଟର ଇଲେକ୍ସନରେ ଓପନଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟାଣ୍ଡ ନଉଛନ୍ତି। ବେକାର କଥା। କଂଗ୍ରେସ ତଡା କାହିଁ ଖାଇଛି? କାହିଁ ଯାଇ ବଙ୍ଗୋପସାଗର
ନାଇଁ, ୟା ଭିତରେ
କଥା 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 କେ ଆଜ୍ଞା ରାଜରାସ୍ତାକୁ ଆସୁଥିଲେ, କିନ୍ତୁ ଦରକାର ପଡ଼ିଲେ ସେମାନେ
ପଡିଛି? ସଭାପତି ପ୍ରତ୍ୟେକ 2 ମାସରେ କାହିଁ ବଦଳୁଛନ୍ତି? ତାଙ୍କର କିଛି ନାହିଁ ନା ନୀତି ନା କାମ।
ନାଇଁ, ଆ ଭିତରେ ଆମେ ଗୋଟିଏ କଥାକୁ ଆସିବା।
ଆସିପାରୁନାହାନ୍ତି,
ଶ୍ରୀଯୁକ୍ତ ରାୟ, ମୁଁ ଆପଣଙ୍କ
ବେକାର।
ଆସିନାହାନ୍ତି।
ନିକଟକୁ ଆସିବି ଯେ ବିଜୁ ଜନତା ଦଳ କହିଛି 25% ଦାରିଦ୍ର୍ୟ ହଟିଛି। ଆପଣ 2019ରେ ଶାସନକୁ ଆସିବା ପାଇଁ ବହୁତ ଜୋରେ ଲାଗିଛନ୍ତି, ତ ଆପଣ କହିବେ କି ଆଉ ଯୋଉ ବାକି 75% ଦାରିଦ୍ର୍ୟ ଯଦି ଆମେ 100% ନେବା, ଆପଣ ପୂରଣ କରିବେ, ସେ ଦାରିଦ୍ର୍ୟ ହଟିଯିବ, ଏବଂ ଆପଣଙ୍କ ଡେଡଲାଇନ୍ କ'ଣ?
ମୁଁ ଟିକେ କହିବାକୁ ଚାହୁଁଛି, ଏଇ ଯେଉଁ ରିପୋର୍ଟ ଆସିଛି ଏ 2011 ମସିହା ପର୍ଯ୍ୟନ୍ତ ଆସିଛି। 2011ରୁ 17 ଭିତରେ କୌଣସି ରିପୋର୍ଟ ଆସିନାହିଁ। ମୁଁ ଭାବୁଛି ଆପଣ ବେଟର ଜାଣିଥିବେ ସାମ୍ବାଦିକ ହିସାବରେ କିମ୍ବା ଆପଣଙ୍କ ଇନପୁଟ୍ ହାଉସ୍ ଜାଣିଥିବ। ଏଇଟା 2011 ମସିହା ପର୍ଯ୍ୟନ୍ତ ଆସିଛି।
ଆଚ୍ଛା,
ଆଉ ଏକଥା ନିଶ୍ଚିତ ମୁଁ କହିବି, ଭାରତୀୟ ଜନତା ପାର୍ଟି ସରକାର ଆଜିର ଯେଉଁ ସରକାର ଠାରୁ ଯଥେଷ୍ଟ ଉନ୍ନତ ସରକାର ହେବ।
ନା, ଆପଣଙ୍କୁ କ'ଣ ଲାଗୁଛି 2011 ପରେ ଗରିବୀ କମିନି, ଯେ ଯେତେବେଳେ ରିପୋର୍ଟ ଆସିବ ଯେ ଗରିବୀ ବଢିଛି ବୋଲି ଆପଣ ଭାବୁଛନ୍ତି?
ନୋ, ନଗଡ଼ା ହିସାବ କଥା ହିସାବ କରି ଦାନ ମାରିଛୁ। ଆଜି ଆପଣ ନିଜେ କହୁଥିଲେ ନା ରାସ୍ତାଘାଟରେ ପ୍ରସୂତି ମାଆମାନେ କିଭଳି ହଇରାଣ ହେଉଛନ୍ତି।
ଓକେ
ଓ ଓଡ଼ିଶାବାସୀ ଯେଉଁ ବିଶ୍ୱାସରେ ବିଜୁ ଜନତା ଦଳକୁ ଶାସନ ଦେଇଛନ୍ତି, ମୁଁ ଆଗରୁ କହୁଥିଲି ସେ ଦାୟିତ୍ୱ ସେ କାନ୍ଧକୁ ନେଇନାହାନ୍ତି।
ଓକେ
ପ୍ରତି କଥାରେ ଖସିବା ପାଇଁ କେନ୍ଦ୍ରକୁ ଦାୟୀ କରନ୍ତି, ସେ କୃପା ହଉ, କିନ୍ତୁ ଇଏ ଜନସାଧାରଣ ୟାର ଜବାବ ଦେଇଛନ୍ତି ଆଉ ଦେବେ।
ଓକେ, ଗୋଟେ ଛୋଟ କଲ୍ ଯିବା, ଛୋଟ କଲ୍ ଯିବା। ପ୍ରତାପ ବାବୁ ଅଛନ୍ତି, ପ୍ରତାପ ବାବୁ କ'ଣ କହିବେ? ଓକେ, ପ୍ରତାପ ବାବୁ କ'ଣ କହିବେ ଏ ସମ୍ପର୍କରେ? ହ୍ୟାଲୋ, ହଁ, କ'ଣ କୁହନ୍ତୁ, ବିକାଶର ଫଣ୍ଡା ଉପରେ କୁହନ୍ତୁ ଆପଣ।
ହଁ, ହ୍ୟାଲୋ। ଆଜ୍ଞା, ଇଏ ମୋଦି ଯୋଉ ନିର୍ବାଚନ ବେଳେ କହିଥିଲେ, ହ୍ୟାଲୋ।
ହଁ, କୁହନ୍ତୁ।
ନିର୍ବାଚନ ବେଳେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଦେଶବାସୀଙ୍କୁ, ତା ବିଷୟରେ ତ କିଛି ଇଏ ଫ୍ଲାଗ ହଷ୍ଟିଂ ବେଳେ କହିଲେନି। ତା ବିଷୟରେ
ଆପଣ ଏକ୍ଜାକ୍ଟଲି କୋଉ ପ୍ରତିଶ୍ରୁତିର କଥା କହୁଛନ୍ତି?
ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଗରିବୀକୁ ଇଏ କରିଦବୁ, କଳା ଧନ ଆଣିବୁ, ସେ ଜମାଇ ରାଜାକୁ ଚକି ପିସେଇବୁ, ବୁଝିଲେ କି ନାହିଁ?
ଓକେ ଓକେ
ଆଚ୍ଛା,
ଏମିତି ବହୁତ କିଛି କଥା କହିଥିଲେ, କାହିଁ ତା ବିଷୟରେ ତ କିଛି କହିନାହାନ୍ତି ଏବେ ପର୍ଯ୍ୟନ୍ତ।
ଓକେ, ମୋଦିଙ୍କ ପ୍ରତିଶ୍ରୁତି କେତେ ଦୂର ପାଳନ ହୋଇଛି?
ସେ ଖାଲି କହିଲେ 22 ସୁଦ୍ଧା ଆମେ ଗରିବ ହଟେଇ ଦବୁ, କିନ୍ତୁ ଗରିବୀ 22 ସୁଦ୍ଧା ହଟେଇ ଦବୁ ଏ ତ ସବୁ ନେତା କହୁଛନ୍ତି, କିନ୍ତୁ ତାଙ୍କର ଫଣ୍ଡା କଣ?
ଆଚ୍ଛା, ଓକେ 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 ଓକେ, ଧନ୍ୟବାଦ। ଆଉ ଜଣେ କଲର ଅଛନ୍ତି, ରଖନ୍ତୁ ଶୀଘ୍ର ପ୍ରତିକ୍ରିୟା ଆପଣଙ୍କର।
ସାର୍ ନମସ୍କାର।
ହଁ, କୁହନ୍ତୁ, ପ୍ରତିକ୍ରିୟା କ'ଣ ରଖିବେ କୁହନ୍ତୁ।
ସାର୍, ପାରାଦୀପ କହୁଥିଲି।
କୁହନ୍ତୁ ଆଜ୍ଞା।
ସାର୍, ଏ ଯୋଉ ବିକାଶ କଥା କହୁଛନ୍ତି, କଂଗ୍ରେସ, ବିଜେପି ଆଉ ବିଜେଡି, ଏମାନେ କେତେ ବିକାଶ କରିଛନ୍ତି ପାରାଦୀପରେ? ଏ କୋଉ ଭଳିଆ ବିକାଶ କରୁଛନ୍ତି ସାର୍, ଏ ଲୋକ କହିବେ କି?
ଆଚ୍ଛା,
ପାରାଦୀପ ଗୋଟେ ଏତେ ବଡ଼ ସହରରେ ଯେକୌଣସି କାମ, କୌଣସି ବିକାଶ, କୌଣସି ସାଙ୍ଗଠନିକ କଳକାରଖାନା ଭଲ ମନ୍ଦ କୌଣସି କାମରେ ଏମାନେ କୌଣସି ବିକାଶ କରୁନାହାନ୍ତି। ଏମାନେ ଖାଲି ଠକି ଖାଉଛନ୍ତି ସମସ୍ତେ।
ଓକେ, ଠକିକି ଖାଇବା କଥା କହୁଛନ୍ତି। ବିନୟ ବାବୁ, ରଖନ୍ତୁ ପ୍ରତିକ୍ରିୟା ଆପଣଙ୍କର।
ସାର୍, ମୁଁ କେନ୍ଦ୍ରାପଡ଼ାରୁ ହରିଅଙ୍କ ପଞ୍ଚାୟତରୁ କହୁଥିଲି, ଡେରାବିଶ ବ୍ଲକରୁ।
ଆଜ୍ଞା, କୁହନ୍ତୁ।
ସାର୍, ଏଠି ଯେତିକ ସବୁ ଗରିବ ଲୋକ ଘର ପାଉନାହାନ୍ତି, ବିଜେଡି ସରକାର ଏମିତି ବ୍ଲକ ମାଧ୍ୟମରେ ହଉ କି ଆମର MLA ମାଧ୍ୟମରେ ହଉ, ଯେକୌଣସି ଲୋକ କି ଗରିବ ଲୋକ ଉପକାର ପାଉନାହାନ୍ତି, ସେମାନେ ଠିକ ଦି ମାଲା ଘର ପାଇଛନ୍ତି, ତାଙ୍କ ଉପରେ ଘର ପାଉଛନ୍ତି। ମାନେ ବଡ଼ବଡ଼ିଆ ଲୋକ ହିଁ ଉପକାର ପାଉଛନ୍ତି, ଗରିବ ଲୋକ କେହି ପାଉନାହାନ୍ତି, ଉପକାର ପାଉନାହାନ୍ତି। ଏମିତି ସରକାର ଚଲାଉଛନ୍ତି ବିଜେଡି ସରକାର, ଯାହାକି ଆମେ ସବୁ ନିଃସହାୟ ହେଇଗଲୁଣି।
ଓକେ
ରୋଜଗାର ନାହିଁ, ତା ସାଙ୍ଗରେ କିଛି ମାନେ ସଂସ୍ଥା କିଛି ନାହିଁ, ଯାହାକି ଗରିବ ଲୋକ ଚଳିବା ଭାରି କଷ୍ଟକର ହେଇଗଲାଣି। ଏମିତି ବିଜେଡି ଗଭର୍ଣ୍ଣମେଣ୍ଟ ଏଠି କରୁଛି।
ଓକେ, ସୀତୁ ମହାନ୍ତି, ଏହାର ପ୍ରଥମେ ପ୍ରତିକ୍ରିୟା ରଖନ୍ତୁ ଯେ ଗରିବ ଲୋକ ଉପକୃତ ହଉନାହାନ୍ତି, ଯାହା ତୃଣମୂଳ ସ୍ତରର ଲୋକ ଫୋନ କରିକି କହୁଛନ୍ତି।
ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ସେମାନେ ବହୁତ ଗପୁଛନ୍ତି ସବକା ସାଥ ସବକା ବିକାଶ। ଓଡ଼ିଶାରେ ଲୋକ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି କାହିଁକି? ଖାଲି ସବକା ସାଥ ସବକା ବିକାଶ ନାହିଁ, ସବକା ସୁରକ୍ଷାର ବି ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯୋଉଥିପାଇଁ ଆଜି ଓଡ଼ିଶାରେ ଶାନ୍ତି ଶୃଙ୍ଖଳାର ସହ ସବୁ ଜିନିଷ ଚାଲିଛି।
କିନ୍ତୁ ଏକ୍ଜିକ୍ୟୁସନରେ ପ୍ରୋବ୍ଲେମ କି?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କୁ ଗୋଟେ କଥା କହୁଛି, ବର୍ତ୍ତମାନ ଓଡ଼ିଶା ଖାଲି କହୁନାହିଁ ଯେ ମାନେ अच्छा दिन आने वाला है ତାଙ୍କ ସ୍ଲୋଗାନ, ଆମେ କହୁଛେ अच्छा दिन ଅଲରେଡି आ गया है। ଏଇ ଯୋଉ ଲୋକ ବ୍ୟକ୍ତି ବିଶେଷ ଯୋଉଠି କିଏ କୋଉଠି ମାନେ କଣ କହିଲା, ଆପଣ ନିଜେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଟେଗୋରିକାଲି କ୍ୟାଟେଗୋରୀ କହିଲେ ଯେ zero tolerance towards any form of corruption. Vigilance ତଦାରଖ ତୁହାକୁ ତୁହା କରୁଛି, ବିଭିନ୍ନ ଜାଗାରେ ଲୋକଙ୍କୁ ଫୋରମ ମିଳୁଛି ଯୋଉଠି ଲୋକ ତାଙ୍କର ଗ୍ରିଭାନ୍ସ କହିକିରି ଯଦି କୋଉଠି ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦେବାର ପ୍ରାବଧାନ ଅଛି। ଆଉ ଶୁଣନ୍ତୁ, ସବୁଠୁ ଭଲ ଲାଗିଲା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଲେ ସ୍ୱାଧୀନତାର 70 ବର୍ଷ ଭିତରେ ଭାରତ ଏକ ଗଣତାନ୍ତ୍ରିକ ଏବଂ ବିକାଶଶୀଳ ଦେଶ ଭାବରେ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିପାରିଛି। ସୁଦୀପ୍ତ ବାବୁ ଯୋଉ କହୁଛନ୍ତି ଯେ ଖାଲି କେନ୍ଦ୍ରକୁ ଦାୟୀ କରିବା, ଭାରତକୁ ନ୍ୟୁନ ଦେଖେଇବା ନୁହେଁ।
ଆଚ୍ଛା,
ଦେଶର ବିକାଶ ଇତିହାସରେ ଓଡ଼ିଶା ତାର ସ୍ଥିତି ମଜବୁତ କରୁଛି।
ଓକେ
କୋଅପରେଟିଭ ଫେଡେରାଲିଜିମ
ଆଉ ମଜବୁତ ଖାଲି ନୁହେଁ, ଆଉ
ଓକେ
ଆଗରୁ ଯୋଉ କେନ୍ଦ୍ର ସରକାର
କିନ୍ତୁ
ମଜବୁତ ଖାଲି ନୁହେଁ,
ଥିଲା, ଆଗରୁ ଯୋଉ କେନ୍ଦ୍ର ସରକାର ଥିଲା,
କିନ୍ତୁ କିନ୍ତୁ ତାପରେ ବି ଆପଣ ସ୍ପେଶାଲ କାଟାଗୋରୀ ଷ୍ଟାଟସ ପାଇଁ ଦାବି କରୁଛନ୍ତି।
ଶୁଣନ୍ତୁ, ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ, ଆମର ଭୌଗୋଳିକ ଯୋଉ ସ୍ଥିତି, ଆମର ଟ୍ରାଇବାଲ ମାନଙ୍କର ସଂଖ୍ୟା,
ସେଇ କୋଅପରେଟିଭ ଫେଡେରାଲିଜିମ କିଏ ହେଉଛି ତାର ମୋଦି। କୋଅପରେଟିଭ ଫେଡେରାଲିଜିମ
ନା, ଏଟା କଣ୍ଟ୍ରାଡିକ୍ଟ କରୁନି କି?
ଆଉ
କଥା
କଣ୍ଟ୍ରାଡିକ୍ଟ
ଶୁଣନ୍ତୁ, କଣ
ଯଦି
କରୁନି କି?
କଣ୍ଟ୍ରାଡିକ୍ଟ, ଶୁଣନ୍ତୁ, କଣ୍ଟ୍ରାଡିକ୍ଟୋରି ଆପଣ ବୁଝିବାକୁ ଚେଷ୍ଟା କଲେ କଣ୍ଟ୍ରାଡିକ୍ଟୋରି ଏଇଟା ନୁହେଁ।
ଆଗକୁ ନେଇଛି ସେ ହେଇଛି ମୋଦି। ଆଗରୁ ଯୋଉ ଗଭର୍ଣ୍ଣମେଣ୍ଟ ଥିଲା ଫେଡେରାଲିଜିମ ବିଶ୍ୱାସ
ଆଚ୍ଛା,
କାହିଁ କହିଲେ ଆପଣଙ୍କର ସ୍ପେଶାଲ କ୍ୟାଟାଗୋରୀ ଡିମାଣ୍ଡ ଆଉ ସକ୍ସେସଫୁଲ ଷ୍ଟେଟ୍ ବିଷୟରେ ଏଇଟା ଦୁଇଟା ପାରାଲାଲ ଲାଇନ।
କରୁଥିଲା, ଆଗରୁ ଯୋଉ ଗଭର୍ଣ୍ଣମେଣ୍ଟ ଥିଲା Cooperative federalism.
Special category କାହିଁକି ନା ଓଡ଼ିଶା କ୍ରମାଗତ ଭାବେ ନ୍ୟାଚୁରାଲ କାଲାମିଟିର ଭିକ୍ଟିମ।
ଓକେ, ଆମ ସହିତ ଆଉ ଜଣେ କଲର ଅଛନ୍ତି।
ଆପଣ ଧନ୍ୟବାଦ ଦେବେ ଯେ 17 ବର୍ଷ ଭିତରେ ଯୋଉଠି ଆପଣଙ୍କର 99 ବାତ୍ୟାରେ ଲୋକ ତୁଆକୁ ତୁଆ ଡାକୁଥିଲେ, ଆଜି ଆମେ ମାନେ ଆମର ଯୋଉ ନ୍ୟାଚୁରାଲ ଡିଜାଷ୍ଟର କ୍ଷେତ୍ରରେ ଆମେ ସମଗ୍ର ପୃଥିବୀରେ ଆଦୃତ।
ଆଚ୍ଛା,
ଆଉ ଆପଣ ମନେ ରଖିଥାନ୍ତୁ, ଏଇ 17 ବର୍ଷ ଭିତରେ ଅନେକ ପରିବର୍ତ୍ତନ। ଆପଣଙ୍କର ଗୋଟେ ଜାଗା ଯୋଉଠି ମାନେ ଅନାହାର ମୃତ୍ୟୁ ହଉଥିଲା, ବର୍ତ୍ତମାନ ସବୁଠୁ ବେଶୀ କଣ୍ଟ୍ରିବ୍ୟୁଟର ହଉଛି ଓଡ଼ିଶା।
କିନ୍ତୁ ତା ଭିତରେ ବି ଏସବୁ କଥା ଅଛି। କିନ୍ତୁ ତାପରେ ଭିତରେ ବି ଏସବୁ କଥା ଅଛି। ନଗଡ଼ା ଆସୁଛି, ଦାନାମାଝି ଆସୁଛି ଏବଂ ଏଭଳି ଅନେକ ନଗଡ଼ା ମଧ୍ୟ ଅଛି।
ଆଜ୍ଞା, ମଧ୍ୟପ୍ରଦେଶରେ ଶହ ଶହ ଚାଷୀ ଆତ୍ମହତ୍ୟା କଲେ।
ନାଇଁ, ମୁଁ ଓଡ଼ିଶା କଥା
ଆପଣ
ମଧ୍ୟପ୍ରଦେଶ
କହୁଛି,
ଶୁଣନ୍ତୁ,
ଓଡ଼ିଶାରେ ହବ
ଓଡ଼ିଶାର କଥା ଆମେ କହୁଛୁ।
କରିବି,
ଆପଣଙ୍କର ସୁପ୍ରିମକୋର୍ଟରେ
ମଧ୍ୟପ୍ରଦେଶରେ
ଓଡ଼ିଶାର ଚିତ୍ର
ହଉ, କଣ ଅସୁବିଧା ଅଛି?
ସୁପ୍ରିମକୋର୍ଟରେ ଫାଇଲ କଲା କେନ୍ଦ୍ର ଯେ ମଧ୍ୟପ୍ରଦେଶରେ ଲାଷ୍ଟ ଇୟର କେବଳ 16,000 ଚାଷୀ ଆତ୍ମହତ୍ୟା
ରଖନ୍ତୁ,
ଓକେ, ଶ୍ରୀଯୁକ୍ତ ରାୟ, ଯାହା ମୋଦିଙ୍କ
କରିଛନ୍ତି। ଆପଣଙ୍କର ନାଇଁ ନାଇଁ,
20% କୃଷିରେ ମଧ୍ୟପ୍ରଦେଶ
ପ୍ରତିଶ୍ରୁତିର କଥା ଆସିଥିଲା, ଲୋକ ଯାହା ପ୍ରଶ୍ନ କରୁଥିଲେ ଯେ ପ୍ରତିଶ୍ରୁତି କେତେ ଦୂର ପାଳନ ହେଇଛି, ମୁଁ ଯୋଉ କଥା କହୁଥିଲି କଳା
ଏବେ ବି ଗୋରଖପୁରରେ
ମୁଁ
ଧନ।
ଲୋକ ମରି ଚାଲିଛନ୍ତି ଆଜ୍ଞା, ବାରମ୍ବାର ଅକ୍ସିଜେନର ଘୋର ଅଭାବ ଆପଣଙ୍କର, ଏବେ ବି ଗୋରଖପୁରରେ ଲୋକ ମରି ଚାଲିଛନ୍ତି।
ଏବେ ବି କହୁଛି, ଆଜି ଯୋଉ ସରକାର ଆସିଛି,
ଓକେ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ,
ଆଜି ବି ସରକାର ଯୋଉ କେନ୍ଦ୍ର ସରକାର ଆସିଛି, ମୋଦିଙ୍କ ସରକାର ଆସିଛି, ଗୋଟିଏ ପୂର୍ବରୁ ଯୋଉ ପଲିସି ପାରାଲିସିସ୍ ସରକାର ଥିଲା ତାକୁ ଡିସିସିଭ ଗଭର୍ଣ୍ଣମେଣ୍ଟ ଆସିଛି, ଯିଏକି ଆଜି ମନ୍ କି ବାତ୍ ଦ୍ୱାରା, ମାଇ ଗଭ୍ ଆପ୍ ଦ୍ୱାରା ଗଭର୍ଣ୍ଣମେଣ୍ଟ ପାର୍ଟିସିପେଟରୀ ଗଭର୍ଣ୍ଣମେଣ୍ଟ ତିଆରି କରିଛି, ମନ୍ କି ବାତ୍ ଦ୍ୱାରା କନେକ୍ଟିଭିଟି ରଖିଛି। ଏବଂ ସବୁଠୁ ବଡ଼ କଥା କୋଅପରେଟିଭ ଫେଡେରାଲିଜିମ୍ ଉପରେ ବିଶ୍ୱାସ, କାର୍ଯ୍ୟକାରିତା। ୟା ପୂର୍ବରୁ ଯେଉଁ କେନ୍ଦ୍ର ସରକାର ଥିଲା, କଂଗ୍ରେସ ସରକାର ବିଶେଷ ଭାବରେ କେବେ କୋଅପରେଟିଭ ଫେଡେରାଲିଜିମ୍ ବିଶ୍ୱାସ ରଖେ ନାହିଁ। ଏବଂ ଯାହାକୁ କୁହାଯାଉଛି
ନା, ତାପରେ ବି ଆସୁଛି ଅଭିଯୋଗ, ତାପରେ ବି ଆସୁଛି ଅଭିଯୋଗ ଯେ ଆପଣଙ୍କ କେନ୍ଦ୍ରୀୟ ଅବହେଳା କରୁଛନ୍ତି।
ଏଟା କି କୋଅପରେଟିଭ ଫେଡରାଲିଜମ? ଛତିଶଗଡ଼କୁ ଓପନଲି ବ୍ୟାରେଜ କରିବା ପାଇଁ ଇଏ ସହଯୋଗ କରୁଛନ୍ତି, ଇଏ କୋଅପରେଟିଭ ଫେଡରାଲିଜମ ପାଇଁ କହୁଛନ୍ତି, ୟାଙ୍କୁ ଲଜ୍ଜା ଲାଗୁନାହିଁ?
ଅନଷ୍ଟପେବୁଲ, ଅନଷ୍ଟପେବୁଲ କି ବ୍ୟାରେଜ? ସେ କୋଉଠି ଶୋଇଥିଲେ? ଇରିଗେସନ ମିନିଷ୍ଟର କୋଉଠି ଶୋଇଥିଲେ 6 ବର୍ଷ ହେଲାଣି?
ଛତିଶଗଡ଼ରେ ତାଙ୍କ ସରକାର ଥାଇ ପ୍ରଧାନମନ୍ତ୍ରୀ
ଓକେ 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 ଓକେ,
ପଞ୍ଚାୟତ ଇଲେକ୍ସନ
ଚୁପ୍।
ଛୋଟ ଛୋଟ ବ୍ରେକ୍,
ମନେ ପଡ଼ିଲା?
ତମର ନାଇଁ ନାଇଁ,
ପଞ୍ଚାୟତ ଇଲେକ୍ସନ ମହାନଦୀ ଲାଇଫ ଲାଇନ ରାଜନୀତି
ଛୋଟ ଛୋଟ ଆସିବି,
ଛତିଶଗଡ଼ରେ ତାଙ୍କ କାହିଁକି
କରନ୍ତୁ ନାହିଁ।
ଆଲୋଚନାକୁ ଫେରିବି,
ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ବନ୍ଦ କଲା?
ମହାନଦୀ ବିଷୟରେ
ଆଲୋଚନାକୁ ଫେରିବି, ଆଲୋଚନାକୁ ଫେରିବି।
ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ
ମହାନଦୀ ଯାଉଥିବା
ଶ୍ରୀଯୁକ୍ତ ମହାପାତ୍ରଙ୍କ ପ୍ରତିକ୍ରିୟା ମଧ୍ୟ
ବନ୍ଦ କରିଛି ତାଙ୍କର
ଜଳ କାହିଁ
ନେବି,
କନଷ୍ଟ୍ରକ୍ସନ, ତାଙ୍କୁ ଲଜ୍ଜା
ଜନସାଧାରଣ
ଆଲୋଚନାକୁ ଫେରିବି।
ଲାଗିବା କଥା।
ଛୋଟ ବ୍ରେକ୍ର ସମୟ ହୋଇଛି, ଛୋଟ ଛୋଟ ବ୍ରେକ୍ର ସମୟ ହୋଇଛି।
ଜନସାଧାରଣ ଲଜ୍ଜା କଥା ଯେ ରାଜନୀତି ଭିତ୍ତି କରୁଛନ୍ତି ସେମାନେ।
ବ୍ରେକ୍ ପରେ ପୁଣି ଥରେ ଆଲୋଚନାକୁ ଫେରିବି। ଶ୍ରୀଯୁକ୍ତ ମହାପାତ୍ରଙ୍କ ମଧ୍ୟ ପ୍ରତିକ୍ରିୟା ନେବି।
ମହାନଦୀକୁ ରାଜନୀତି କରିଛନ୍ତି ନେଇକି।
ଇଟିଭି ନ୍ୟୁଜ୍ର ସହପ୍ରାୟୋଜକ।
ପତଞ୍ଜଳି।
ଖଣି ଲୁଟେରାଙ୍କୁ ଗିରଫ କରାଯାଉ ଏବଂ ଏ ସମ୍ପର୍କିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସାମ୍ବାଦିକ ସମ୍ମିଳନୀରେ ଶ୍ରୀକାନ୍ତ ଜେନା ଏ ସମ୍ପର୍କରେ ଦାବି କରିଛନ୍ତି। ଯେହେତୁ ବିକାଶ ଭିତରେ ଖଣି ଆସୁଛି ଏବଂ ବିକାଶର ଫଣ୍ଡା ବିଷୟରେ ଆମେ ଆଲୋଚନା କରୁଛନ୍ତି, ଖଣି ତ ତା ଭିତରେ ନିହାତି ଏକ ପ୍ରସଙ୍ଗ ଆସିବ। ଏବଂ ଅନୌପଚାରିକ ଭାବରେ ଆଉ ଗୋଟେ କଥା ମୋ ପାଖକୁ ସାମ୍ନାକୁ ଆସୁଛି ଯେ କହିଛନ୍ତି ଯେ ସବୁ ଦଳରେ ଖଣି ଚୋର ଅଛନ୍ତି ଏବଂ କଂଗ୍ରେସରେ ମଧ୍ୟ ଅଛନ୍ତି। ସେ ସମ୍ପର୍କିତ ପ୍ରତିକ୍ରିୟା ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ସାମ୍ନାକୁ ଆଣିବୁ। ଫେରିବି ଆଲୋଚନାକୁ, ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କ ନିକଟରୁ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ମହାନ୍ତି, ଯାହା କହୁଥିଲେ ଶ୍ରୀକାନ୍ତ ଜେନା ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ, ଖଣି ଚୋର ସବୁ ଦଳରେ ଅଛନ୍ତି, କଂଗ୍ରେସରେ ମଧ୍ୟ ଅଛନ୍ତି, ସେ କଥା ମଧ୍ୟ କହୁଛନ୍ତି। ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଆମେ ଦେଖାଉଛୁ। ତ କଣ କହିବେ ଏ ପ୍ରସଙ୍ଗକୁ ନେଇ?
ଶୁଣନ୍ତୁ, ଖଣି ଉପରେ ନିର୍ଦ୍ଦିଷ୍ଟ ଭାବେ ମାନ୍ୟବର ସୁପ୍ରିମକୋର୍ଟ ଦି ମାନେ ସର୍ବୋଚ୍ଚ ଯୋଉ the law of the land ଯୋଉଟା, ସେ ତାଙ୍କର ଅବଜର୍ଭ କରିକିରି ସେ ଗୋଟେ ଜଜମେଣ୍ଟ ଦେଇଛନ୍ତି।
ଆଚ୍ଛା,
ସେ ଜଜମେଣ୍ଟକୁ ଅକ୍ଷର ଅକ୍ଷର ପାଳନ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ସରକାରଙ୍କର ଦାୟିତ୍ୱ। ଆଉ ସେ ଦାୟିତ୍ୱ ଆଜି ନୁହେଁ, ସେ ସେଣ୍ଟ୍ରାଲି ଏମ୍ପାୱାର୍ଡ କମିଟି ହଉ କିମ୍ବା ଶାହା କମିଶନ ହଉ, ଯେତେବେଳେ ଯୋଉଟା ନ୍ୟାୟିକ ପ୍ରକ୍ରିୟାରେ ଆସିଛି, କେବେ ହେଲେ ବି ସେ ବିଷୟରେ ପଛଘୁଞ୍ଚା ଦିଆଯାଏନି। କଥା ହଉଛି ଶ୍ରୀକାନ୍ତ ଜେନାଙ୍କ କଥା, ସିଏ ରାଜନୀତିରେ ମୃତପ୍ରାୟ, ତାଙ୍କର ଆଉ ଅସ୍ତିତ୍ୱ ନାହିଁ।
ଆଚ୍ଛା, ଇଏ କଣ ପ୍ରାସଙ୍ଗିକ ହବାକୁ
ଆଉ ନିଜକୁ ପ୍ରାସଙ୍ଗିକ କରିକିରି ରଖିବା ପାଇଁ ତାଙ୍କର ହଠାତ୍ ଆଜି ଦେଶ ଜାତି ପ୍ରୀତି ସେ ଦେଖେଇବା ପାଇଁ ଚାହିଁଛନ୍ତି, କିନ୍ତୁ ସେ ବୁଝିବା ଦରକାର ଯେ ସେ ବର୍ତ୍ତମାନ ପ୍ରତ୍ୟାଖ୍ୟାତ।
ନା ଆପଣ ଭାବିବେ କି ଯେ ପରବର୍ତ୍ତୀ ସମୟରେ ସିବିଆଇ ଅର୍ଡର ମଧ୍ୟ କରିପାରନ୍ତି ସୁପ୍ରିମକୋର୍ଟ, ଯେ ଯେହେତୁ ବଡ ଘୋଟାଲା ହେଇଛି?
ମୋ କଥା ଶୁଣନ୍ତୁ, ସୁପ୍ରିମକୋର୍ଟ ଯେମିତି ଅର୍ଡର ଦେଇଛନ୍ତି ଆଉ ସେଇ ଅର୍ଡରକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେମିତି ତତ୍ପରତା ପ୍ରକାଶ ପାଇଛି, କାଲି ସକାଳେ ସୁପ୍ରିମକୋର୍ଟର ଯଦି ଆଉ କିଛି ଜଜମେଣ୍ଟ ଆସୁଛି, ଆଉ କିଛି ଡିସିଜନ ସିଏ ଆଣୁଛନ୍ତି, ଆମେ ସମସ୍ତେ।
ତାକୁ ମାନିବାକୁ ପ୍ରସ୍ତୁତ ଅଛୁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର,
ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଉ ଯିଏ ୟା ଭିତରେ ଯାହାର କିଛି ମନାନ୍ତର ଅଛି, ଯାହାର ମନ ଏଥିରେ ମାନୁନାହିଁ, they are free to go and approach the honourable Supreme Court.
ଆଉ ଗୋଟେ କଥା ସେ କହିଛନ୍ତି ଯେ ସବୁ ଦଳରେ ଖଣି ଚୋର ଅଛନ୍ତି, କଂଗ୍ରେସରେ ବି ଅଛନ୍ତି।
ସିଏ ଜାଣିଥିବେ, କାହିଁକି ନା ସିଏ କୋଉ ଚୋର କାହା ସାଙ୍ଗରେ ସମ୍ପର୍କ ଅଛି କଣ ନାହିଁ, ସେଇଟା ସିଏ ବେଟର ଜାଣିଥିବେ। ସେଇଟା ସାଧାରଣ ଲୋକ କି ଆମେ ମାନେ ଜାଣିନୁ, ତାଙ୍କର ଅଭ୍ୟାସ ଅଛି, ସିଏ ଜାଣିଛନ୍ତି।
ଓକେ, ଶ୍ରୀଯୁକ୍ତ ମହାପାତ୍ର ୟା ଉପରେ କମେଣ୍ଟ କରିବେ ଯେ ଶ୍ରୀକାନ୍ତ ଜେନାଙ୍କ ପ୍ରେସମିଟ୍ ଉପରେ।
ଦେଖନ୍ତୁ, ମୁଁ ଏଠି ଗୋଟିଏ କଥାରେ ଏକମତ ନୁହେଁ। ଲେଲିନ ବାବୁ ଯାହା କହିଲେ ଯେ କଂଗ୍ରେସରେ ଗୋଟିଏ ନେତାକୁ ମୃତବତ କହିବାଟା ଏଇଟା ଉଚିତ ନୁହଁ।
ଆଚ୍ଛା।
ରାଜନୀତିରେ କେହି ମୃତ ନୁହନ୍ତି ଏବଂ ଏଇଭଳି ଆକ୍ଷେପ ଦେବାଟା ଏଇଟା କେତେ ଦୂର ଯୁକ୍ତିସଙ୍ଗତ ତାହା ବିଚାର କରିବାର କଥା। ଆଜି ଯେଉଁ ଲୁଟେରା କଥା ଉଠୁଛି, ଆଜି ଯେଉଁ ଲୁଟ୍ କଥା ଉଠିଛି, ଚୋରି କଥା ଉଠିଛି, କାହିଁକି ଉଠିଲା? କାହିଁକି ସୁପ୍ରିମକୋର୍ଟ ଯାଏ ଗଲା? କାହିଁକି ଏମ୍.ବି. ଶାହ କମିଶନ ବସିବା ପର୍ଯ୍ୟନ୍ତ ଗଲା? ଯଦି ଗୋଟିଏ ରାଜ୍ୟ ସରକାର ତାର ଦାୟିତ୍ୱ ପାଳନ କରୁଥିଲେ, ତାହେଲେ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହଁ କି ଏଇ ଯୋଉ ଖଣି ଯେତେବେଳେ ଲୁଟ୍ ହେଇଛି, ସେ ଖଣି ଲୁଟ୍କୁ ଟିକେ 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 ଆଜ୍ଞା, ଟିକେ ଆଜ୍ଞା, ଟିକେ ଆଜ୍ଞା,
2G, 3G, 4G, 5 ସବୁ ଜିର କରପସନ।
Okay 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 ଶ୍ରୀଯୁକ୍ତ ମହାପାତ୍ର।
ଆପଣ ଯେତେବେଳେ କହୁଥିଲେ ମୁଁ ସେତେବେଳେ ଶୁଣୁଥିଲି, ତେଣୁ ଆପଣ ଟିକେ ଶୁଣନ୍ତୁ, ଆପଣଙ୍କ ସମୟରେ ଆପଣ କମେଣ୍ଟ କରିବେ। ତେଣୁ ଯେତେବେଳେ ଏଇ ଯୋଉ ଜିନିଷଟା ଚାଲିଥିଲା, ସେତେବେଳେ ରାଜ୍ୟ ସରକାରଙ୍କର ଦାୟିତ୍ୱ କ'ଣ ଥିଲା? କୋଉ ହିସାବରେ ରାଜ୍ୟ ସରକାର କାମ କରୁଥିଲେ? ଆଜି ଯେତେବେଳେ ତାଙ୍କର ମୁଖା ଖୋଲି ଯାଉଛି, ସେତେବେଳେ ଗୋଟେ ରାଜନେତାଙ୍କୁ ଇଙ୍ଗିତ କରାଯାଇକି ମୃତବତ କୁହାଯାଉଛି ଏବଂ ତାଙ୍କ ପ୍ରତି ଗୋଟିଏ ଅଶାଳୀନ ମନ୍ତବ୍ୟ ଦିଆଯାଉଛି, ତାହା ଉଚିତ ନୁହେଁ।
ନାଇଁ, ସୁପ୍ରିମକୋର୍ଟକୁ ଗଲା ପରେ ଆପଣ ଭାବୁଛନ୍ତି କି ପ୍ରଭାବ ପକେଇବ ଆପଣଙ୍କ ପ୍ରେସମିଟ୍?
ସୁପ୍ରିମକୋର୍ଟ ଆଜ୍ଞା ଶୁଣନ୍ତୁ, ସୁପ୍ରିମକୋର୍ଟ ପୂର୍ବରୁ ରାଜ୍ୟ ସରକାର ମଧ୍ୟ ସ୍ଥିର କରିଥିଲେ 68,000 କୋଟି ଟଙ୍କା ଆଦାୟ କରିବା ପାଇଁ।
ନା ନା ନା, ଯାହା ଶାହା କମିଶନ କହିଥିଲେ ସେ ହିସାବରେ ନୋଟିସ ଯାଇଛି।
ସେଇ ଯୋଉ 68,000 କୋଟି ଶାହା କମିଶନ କହିଲା ପରେ, ଶୁଣନ୍ତୁ,
ଇଏ ବୁଝି
ରାଜ୍ୟ
ନୋଟିସ ନା,
ପାରୁନାହାନ୍ତି ଆଉ ୟାଙ୍କର ରାଇଟ୍ ଅଛି
ସରକାର
ଯେତେବେଳେ
ସୁପ୍ରିମକୋର୍ଟକୁ ଆପ୍ରୋଚ
ଆସିବି ଶ୍ରୀଯୁକ୍ତ ରାୟ, ଆସିବି ଆସିବି।
ଶୁଣନ୍ତୁ ଆଜ୍ଞା, ବୁଝିବାର ନାହିଁ, ସମସ୍ତେ
କରିପାରିବେ। ନାଇଁ, ଇଏ ମିସଇଣ୍ଟରପ୍ରେଟ କରୁଛନ୍ତି, ଏମାନେ ମିସଇଣ୍ଟରପ୍ରେଟ କରୁଛନ୍ତି। ଆଉ ପ୍ରକୃତରେ ଜଣେ ରାଜନେତା ଯିଏ ମୃତ ପ୍ରାୟ, ସେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା ଲୁଟ୍ କଥା ଜାଣିଛନ୍ତି, ସେ କଥା ନା ନ ବଞ୍ଚିବା ପାଇଁ ଚେଷ୍ଟା ନାହିଁ।
ମୁଁ ଆଉ ଥରେ କହୁଛି, ସେ କାହିଁ ଆମେ ତ ଦେଖିଲୁ ନାହିଁ।
ଯେତେବେଳେ ଆପଣମାନଙ୍କୁ ଆଙ୍ଗୁଠି ଦେଖାଯାଉଛି, ସେତେବେଳେ
ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ
ଆଙ୍ଗୁଠି ସିଏ କଣ ଦେଖିବେ?
ଆପଣମାନେ କଥା କହୁଛନ୍ତି
ରାୟ,
ଜାଗା ନାହିଁ,
ନା
ବିକାଶ ଭିତରେ ଖଣି ଆସୁଛି।
କିଛି ନାହିଁ, ଆଙ୍ଗୁଠି
ଶ୍ରୀଯୁକ୍ତ
ନା ନା
କଣ ଦେଖିବେ?
ରାୟ,
ନା, you can tell like this.
He cannot also tell like
Shriyukta Ray,
No, no, you
this. He cannot
Shriyukta Ray,
can tell like this.
generalize.
Shriyukta Ray,
He cannot generalize.
No,
He is
ବିକାଶ ଭିତରେ
no,
nobody to
ଯେହେତୁ ଖଣି ଆସୁଛି,
no, no, not at all, not,
generalize. ଆପଣ no କହିଲେ, yes କହିଲେ କଣ ଅଛି?
ଶ୍ରୀଯୁକ୍ତ Ray, ଶ୍ରୀଯୁକ୍ତ ରାୟ, ବିକାଶ ଭିତରେ ଖଣି ଆସୁଛି
ଶୁଣନ୍ତୁ, not at all. It is
ସେ ମୃତ ପ୍ରାୟ ବଞ୍ଚିବାକୁ
ଏବଂ ଖଣିକୁ ନେଇ ଯୋଉ
ଏଇଟା ଶୋଭା
ଚେଷ୍ଟା
ବର୍ତ୍ତମାନ ସମୟରେ ଚାଲିଛି
ପାଉନାହିଁ,
କରୁଛନ୍ତି।
କାର୍ଯ୍ୟକ୍ରମ।
ସେ ରାଜନୀତିରେ ମୃତ ପ୍ରାୟ।
ଏଇଟା ଶୋଭା ପାଉନାହିଁ। ଯେତେବେଳେ ଚୋରକୁ, ଚୋରି କରିଥିବା ଲୋକକୁ ଚୋର କୁହାଯାଉଛି, ଆପଣମାନେ ସେତେବେଳେ ଉତ୍କ୍ଷିପ୍ତ ହଉଛନ୍ତି, ଆପଣ ଉତ୍କ୍ଷିପ୍ତ ହଉଛନ୍ତି।
ମୁଁ ଆଉ ଥରେ କହୁଛି, ସେ ରାଜନୀତିରେ ମୃତ ପ୍ରାୟ। ସିଏ ତ ନିଜେ ଜାଣିଛନ୍ତି, ସିଏ ନିଜେ ଜାଣିଛନ୍ତି, କାହିଁକିନା ସିଏ କଣ କରୁଛନ୍ତି ସିଏ ଜାଣିଛନ୍ତି।
ଯିଏ ଚୋରି କରୁ ଆଜ୍ଞା, ଶୁଣନ୍ତୁ, ଯିଏ
ଶ୍ରୀଯୁକ୍ତ ରାୟ, ଏହା ଉପରେ କମେଣ୍ଟ କରିବେ। ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ,
ଆଉ ସିଏ ଏକୁଟିଆ ସେଇ ବେକାର କଥା, ସେ ମୃତ ପ୍ରାୟ
ଚୋରି କରୁ, ଶୁଣନ୍ତୁ, ଯିଏ ଚୋରି କରୁ, କଂଗ୍ରେସ
ଶ୍ରୀଯୁକ୍ତ ରାୟ,
ଆଜ୍ଞା,
ଦଳର ନେତା ଚୋରି
ଶ୍ରୀଯୁକ୍ତ ରାୟ,
ରାଜନୀତିରେ ସିଏ ମୃତ ପ୍ରାୟ,
କରନ୍ତୁ, ବିଜେଡି ଦଳର ନେତା ଚୋରି
ଆସିବେ।
ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
କରନ୍ତୁ, ବିଜେପି ଦଳର ନେତା ଚୋରି କରନ୍ତୁ, ଯିଏ ଚୋରି
ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ,
ଓଡ଼ିଶାରେ ଖଣି
କରିଛି ସେ ଦଣ୍ଡ ପାଉ।
ଶ୍ରୀଯୁକ୍ତ ରାୟ,
ଯେତେବେଳେ ଚୋରକୁ ଚୋର କୁହାଯାଉଛି,
ଦୁର୍ନୀତି ପାଇଁ, ଓଡ଼ିଶାରେ
ସୁପ୍ରିମକୋର୍ଟର ଗୋଟେ ଡିସିଜନ, ଆମକୁ
ସେତେବେଳେ ଆପଣମାନେ
ଖଣି
ଆପଣଙ୍କର ଇଣ୍ଟରଭେନସନ
ବିକାଶ ସେଇଥିପାଇଁ
ଗ୍ରହଣ କରିବାକୁ ବାଧ୍ୟ।
ଦରକାର ନାହିଁ। ଚୋର କଣ କିଏ ସିଏ
ପଚେଇଛି କି ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ଆସିବେ, ଆସିବେ।
ଆପଣମାନେ କେତେ ନେଇଛନ୍ତି?
ନାଇଁ ଆଜ୍ଞା,
ଓଡ଼ିଶାରେ
ବିଜେଡି ଦଳ କେତେ ନେଇଛି ଏ ଚୋରିରୁ?
ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ
ଆପଣ ଜାଣିଥିବେ,
ଉତ୍ତର ଦିଅନ୍ତୁ।
ରାୟ,
ନିଆ ଦିଆ
2009
ବିଜେଡି
ଆପଣଙ୍କୁ ଜଣା,
ଜୁଲାଇରେ,
ସରକାର କେତେ ନେଇଛି?
ମୃତ ପ୍ରାୟ ନେତାକୁ ଜଣା,
ମୃତ ପାଇଁ ନେତା ଆପଣମାନେ
ମୃତ ପ୍ରାୟ ନେତା ଜାଣିଛନ୍ତି କିଏ କଣ
ବିଜେପି ଯେ କଥା
କେତେ
ଖାଆନ୍ତି, କାହିଁ ସିଏ ସବୁ
କହିଥିଲା
ନେଇଛନ୍ତି ଆପଣମାନେ ଜାଣିଛନ୍ତି,
ଜାଣିଛନ୍ତି।
ସୁପ୍ରିମକୋର୍ଟ ତାହା ଗ୍ରହଣ
ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ,
ଆପଣମାନେ ଜାଣିଛନ୍ତି।
କରିଛନ୍ତି।
ଶ୍ରୀଯୁକ୍ତ ରାୟ, ବିକାଶ ସେଇଥିପାଇଁ ପଚେଇଛି କି ଏଭଳି ଏକ ଖଣି ଦୁର୍ନୀତି ଏବଂ ବଡ ବଡ ଦୁର୍ନୀତି ଯେତେବେଳେ ସାମ୍ନାକୁ ଆସିଛି, ତ ଏସବୁ ଭିତରେ
60 ବର୍ଷର କଂଗ୍ରେସ ଶାସନରେ ଦେଶ
60-70 ବର୍ଷରେ
ବିକାଶ ସେଇଥିପାଇଁ ପଚେଇଛି।
ସ୍ଥାଣୁ କରିଦବା, ତାପରେ ୟାଙ୍କୁ କଷ୍ଟ ହଉଛି।
ଓଡ଼ିଶାକୁ ଲୁଟ୍ କରିଛନ୍ତି ଆପଣମାନେ। ଆଜି ମହାନଦୀ କଥା ଉଠୁଛି।
ଜଣେ ମୃତ ପ୍ରାୟ ପିସିସି କିଏ ହବ ଠିକ କରିପାରୁନାହାନ୍ତି,
2000, ଶୁଣନ୍ତୁ,
ଓକେ ଓକେ, ସେ
ଆସିଲେ
ଓଡ଼ିଶାରେ
2000 ମସିହାରୁ
ବୁଝିଗଲା ଆଜ୍ଞା, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ,
ରାଜ୍ୟ ଶାସନ କରିବା ପାଇଁ।
ଆପଣଙ୍କ କତିରେ ଖବର ନାହିଁ କେତେଟା ବ୍ୟାରେଜ ହେଲା।
ମୃତ ପ୍ରାୟ
ଆପଣ ଆଜି ଆଙ୍ଗୁଠି ଦେଖାଉଥିଲେ,
ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ,
ଦୁର୍ନୀତିଗ୍ରସ୍ତ
ଆଜି ଆପଣ
ନେତା ଆଜି
ସରକାର ଅଛି।
ଆଙ୍ଗୁଠି ଦେଖାଉଥିଲେ ଛତିଶଗଡ଼
କହିଛନ୍ତି ଚାର୍ଜ ହେଲେ କିଛି ହବ ନାହିଁ,
ଖଣି ଦୁର୍ନୀତି ପାଇଁ
ସରକାରକୁ, ଆପଣଙ୍କ କତିରେ ହିସାବ ଅଛି?
କିଛି ନାହିଁ, ଦଳ ଲୋପ
ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ
ଶ୍ରୀଯୁକ୍ତ ରାୟ,
2000 ମସିହାରୁ
ପାଇଗଲାଣି,
ଶ୍ରୀଯୁକ୍ତ ରାୟ,
ହିସାବ ଅଛି,
ନେତା ମୃତ ପ୍ରାୟ।
ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ,
ଆପଣଙ୍କ କତିରେ ହିସାବ ନାହିଁ।
ସମ୍ପୂର୍ଣ୍ଣ ରୂପେ ଦାୟୀ।
ୱାଟର ରିସୋର୍ସ କତିରେ ହିସାବ ନାହିଁ।
ଏବଂ
ଆସିବେ, ଆସିବେ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ,
ଆପଣଙ୍କର ସରକାର କହୁଛନ୍ତି 100ଟା ବ୍ୟାରେଜ ହେଲେ କ୍ଷତି କିଛି ନାହିଁ। ଆଜି ଆପଣ ମହାନଦୀ କଥା କହୁଛନ୍ତି,
ଶ୍ରୀଯୁକ୍ତ ରାୟ
ଓଡ଼ିଶାରେ
ମହାନଦୀରେ ଆପଣମାନେ ଦାୟୀ ନୁହନ୍ତି?
ସାର୍ ଆସିବେ, ମହାପାତ୍ର ସାର୍ ଆସିବେ,
କାଲି ଆପଣଙ୍କ ସାଂସଦ ଯାଇଥିଲେ ମହାନଦୀ ବଞ୍ଚାଅ,
ଶୁଣନ୍ତୁ,
ମହାପାତ୍ର ସାର୍ ଆସିବେ,
କାଲି
ବଞ୍ଚା ନାହିଁ, ଆପଣମାନେ ଦାୟୀ ନୁହନ୍ତି?
ମହାପାତ୍ର ସାର୍ ଆସିବେ,
2000 ମସିହାରୁ ଆପଣଙ୍କ କତିରେ
ଆପଣ ଦୁଇଟାରେ ଗୋଡ
ଆସିବେ, ମହାପାତ୍ର ସାର୍ ଆସିବେ,
ଖବର ଅଛି?
ଦେଇ ଆପଣ
ଖଣି ଦୁର୍ନୀତି ପାଇଁ,
ଶ୍ରୀଯୁକ୍ତ ମହାନ୍ତି ଆସିବେ,
କିଛି ନାହିଁ, ଲୋପ
ଏପର୍ଯ୍ୟନ୍ତ
ଶ୍ରୀଯୁକ୍ତ ମହାପାତ୍ର ଆସିବେ,
ହେଇଗଲାଣି
ଡାଲି ଦୁର୍ନୀତି କି କାହିଁକି
ଆସିବେ, ଆସିବେ, ଶ୍ରୀଯୁକ୍ତ ମହାପାତ୍ର,
କଂଗ୍ରେସ, ଲୋପ, ପିସିସି ନାହିଁ, ଆଉ ମୃତ
ପଦାକୁ ଆସିନି? ଭିଜିଲାନ୍ସ ରିପୋର୍ଟ କାହିଁକି
ଶ୍ରୀଯୁକ୍ତ
ପ୍ରାୟ ନେତାକୁ ନେଇକି
ଆସୁନି?
ରାୟ, ଶ୍ରୀଯୁକ୍ତ ରାୟ, କ୍ଷମା
କୁଆଡେ ଯିବେ?
ଆପଣ କୁହନ୍ତୁ,
ଚାହିଁବି, ଶ୍ରୀଯୁକ୍ତ ରାୟ,
ଏ ମୃତ
ଭିଜିଲାନ୍ସ ରିପୋର୍ଟ
ଶ୍ରୀଯୁକ୍ତ ରାୟ,
ପ୍ରାୟ ନେତା
କାହିଁକି ଡାଲି ଦୁର୍ନୀତିରେ ଆସିନି?
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ରାୟ।
ଖଣି ଦୁର୍ନୀତି ପାଇଁ ବର୍ତ୍ତମାନ 2000 ମସିହା 9 ମସିହାରେ ବିଜେପି ଏ ବିଷୟ ପ୍ରଥମେ ଉଠେଇଥିଲା ଏବଂ ସୁପ୍ରିମକୋର୍ଟ ଏବଂ ଶାହା କମିଶନ ଯେଉଁ
ବିଜେପି ଉଠେଇ ନାହିଁ, ଆଗ ଉଠିଲା ଗୋଆ, କର୍ଣ୍ଣାଟକା, ତାପରେ ଆସିଲା ଏଇଟାରେ।
ନାଇଁ,
କି କଥା?
BJP Odisha ଓଡ଼ିଶା ବିଜେପି 2009 ଜୁଲାଇରେ, 2009 ଜୁଲାଇରେ ଉଠିଥିଲା କଥା,
Why do you want to distort? କି ଓଡ଼ିଶା? ଆପଣଙ୍କର କର୍ଣ୍ଣାଟକାରେ ଆଜି ପର୍ଯ୍ୟନ୍ତ ଆକ୍ସନ ନେଇଛନ୍ତି? କଂଗ୍ରେସ ବାଲା ଚିତ୍କାର କରୁଛନ୍ତି। ଗୋଆରେ ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଆକ୍ସନ ନେଇଛନ୍ତି?
ମାନେ ଅନ୍ୟ
ଚିତ୍କାର କରୁଛନ୍ତି।
2009 ଜୁଲାଇ
କିରେ, କିଛି ନାହିଁ,
ରାଜ୍ୟ ଚୋରି କଲା ବୋଲି ଆମେ ଓଡ଼ିଶାରେ ଚୋରି
ଆମେ ଦେଇଛୁ
କିଛି ନାହିଁ, ଆମେ ସୁପ୍ରିମକୋର୍ଟ
କରିବୁ? ଆରେ, ଅନ୍ୟ
2009
ଗାଇଡଲାଇନରେ ଯାଉଛୁ।
ରାଜ୍ୟ ଚୋରି କଲା ବୋଲି ଆମେ
ଜୁଲାଇରେ ଆଜି
କଣ ନା ବିଜେପି
ଓଡ଼ିଶାରେ ଚୋରି
ଉଠିଛି,
ଖୋଲିଲେ
କରିବୁ?
ଯାହାକି।
ଏଇଠି ଦେଖନ୍ତୁ ବିଜେପି
ସୁପ୍ରିମକୋର୍ଟ
ଏଇଟା କଣ ଆଜ୍ଞା ନ୍ୟାୟ?
କଂଗ୍ରେସର ହାତ ମୁଠା।
ନିଜେ ସୁପ୍ରିମକୋର୍ଟ ଏଇଟାକୁ ଆଜି
ଏଇଟା କଣ ଆଜ୍ଞା ଯୁକ୍ତି? ଅନ୍ୟ ଷ୍ଟେଟ ଚୋରି କଲା
ଓକେ,
ସ୍ୱୀକାର କଲେ
ବୋଲି ଆମେ
ଆପଣଙ୍କର ତ
ଯେ ଓଡ଼ିଶାରେ ଦୁର୍ନୀତି
ଆମେ ସାରିବା।
ଚୋରି ଆରମ୍ଭ, ଚୋରି ଶେଷ,
ହେଇଛି।
ଆମେ
2011
ପାର୍ଟି
ଲୁଟ କରିବୁ,
ମସିହାରେ
ନାହିଁ।
ଆମେ ସାରିବା।
2011 ମସିହାରେ ରାଜ୍ୟ ସରକାର 57,000 କୋଟି ଟଙ୍କା ଗୋଟେ ବାହାର କରିଥିଲେ ଖଣି ମାଲିକଙ୍କଠୁ ଆଦାୟ କରିବେ ବୋଲି।
ଆମେ ଖଣି ସମ୍ପଦକୁ ଲୁଟ କରିବୁ।
ନାଇଁ, ଶ୍ରୀକାନ୍ତ ଜେନାଙ୍କ ଉପରେ କଣ ଟିପ୍ପଣୀ ରଖିବେ ଆପଣ?
ଆଜି 17,000 କୋଟି ଟଙ୍କାର ହିସାବ ବାହାର କରୁଛନ୍ତି ସରକାର। 40,000 କୋଟି ଟଙ୍କା କ'ଣ ପାଇଁ ଖଣି ବନ୍ଧୁମାନଙ୍କୁ ଛାଡୁଛନ୍ତି ରାଜ୍ୟ
ଯାଆନ୍ତୁ ସୁପ୍ରିମକୋର୍ଟ, ପିଟିସନ
ଓକେ
ସରକାର ଉତ୍ତର ଦେବେ।
ଦାଖଲ କରିବେ।
ସୁପ୍ରିମ ସତ କହିନାହାନ୍ତି।
କିଛି କଲ୍ ନବା, କିଛି କଲ୍ ନବା। ଆମ ସହିତ ଦୀପ୍ତିରଞ୍ଜନ ବାବୁ ଅଛନ୍ତି।
ଯାଆନ୍ତୁ ସୁପ୍ରିମକୋର୍ଟ, ଦାଖଲ କରିବେ ପିଟିସନ।
40,000 କରିବୁ, 40,000 କୋଟି ଟଙ୍କା ରାଜ୍ୟ ସରକାର ଛାଡ଼ିବାକୁ ବସିଛନ୍ତି।
ଦୀପ୍ତିରଞ୍ଜନ ବାବୁ ଅଛନ୍ତି ଆମ ସହିତ। ଦୀପ୍ତିରଞ୍ଜନ ବାବୁ, କଣ ପ୍ରତିକ୍ରିୟା ରଖିବେ ବିକାଶର ଫଣ୍ଡା ଉପରେ? କଣ ପ୍ରତିକ୍ରିୟା ରଖିବେ ଦୀପ୍ତିରଞ୍ଜନ ବାବୁ? ଖଣି ବି ବିକାଶ ଭିତରେ ଆସୁଛି ଏବଂ ଏ ସମ୍ପର୍କିତ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ସୁପ୍ରିମକୋର୍ଟଙ୍କ ରାୟ ପରେ।
ଆଜ୍ଞା ସାର୍, ନମସ୍କାର।
ହଁ, କୁହନ୍ତୁ, ବିକାଶର ଫଣ୍ଡା ଉପରେ କଣ କହିବେ?
ଆରେ କାଲି ଯୋଉ ନବୀନ ବାବୁ କହିଲେ ଯେ 2022 ସୁଦ୍ଧା ଗରିବ ମୁକ୍ତ ହେଇଯିବ,
2036, 36।
ସେ ଶୁଣି ନାହାନ୍ତି।
26 ସୁଦ୍ଧା, 26 ସୁଦ୍ଧା, ମାନେ 17 ବର୍ଷର ଶାସନ ଭିତରେ ଏପର୍ଯ୍ୟନ୍ତ ବି ମାନେ ହେଇପାରିଲାନି, ଆଉ କେତେ ବର୍ଷ ଶାସନ କଲେ ହେଇପାରିବ?
ଓକେ, ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଶ୍ରୀଯୁକ୍ତ ମହାନ୍ତି, ଯେ ସେଇ କଥା ପ୍ରଶ୍ନ ଉଠୁଛି ଯେ 17 ବର୍ଷର ଶାସନ ଭିତରେ ହେଇପାରିଲାନି, ଆଉ କେତେ ବର୍ଷ ଶାସନ ଦରକାର? ଏ ପ୍ରଶ୍ନ ସବୁ ସାଧାରଣ ଜନତା ପଚାରୁଛନ୍ତି।
ଶୁଣନ୍ତୁ, ସାଧାରଣ ଲୋକଙ୍କର ସାମାଜିକ, ରାଜନୈତିକ ଆଉ ଅର୍ଥନୈତିକ ସଶକ୍ତିକରଣ ଦିଗରେ ଯାହା କିଛି କରିହେଇଛି ସେହା କରାଯାଇଛି। ଓଡ଼ିଶାର ସ୍ଥିତି ଆଜି ବହୁତ ଉନ୍ନତ। ସମଗ୍ର ଭାରତବର୍ଷରେ ଓଡ଼ିଶାର ସ୍ଥିତି ଭଲ ବୋଲି ସେ ଗ୍ରାମ ଉନ୍ନୟନ କ୍ଷେତ୍ରରେ ହଉ, ଗ୍ରାମ୍ୟ ଘର କ୍ଷେତ୍ରରେ ହଉ, ଗ୍ରାମ୍ୟ ରାସ୍ତା କ୍ଷେତ୍ରରେ ହଉ, କୃଷି ସଶକ୍ତିକରଣ ଦିଗରେ ହଉ, IMR MMR କ୍ଷେତ୍ରରେ ହଉ, ବିଭିନ୍ନ ଜାଗାରେ ଯୋଉଟା ଆଗରୁ କଂଗ୍ରେସ ରୁଲରେ ଯେତେବେଳେ ନ୍ୟୁନତମ ଜାଗାରେ ଥିଲା, ନ୍ୟାଚୁରାଲ ଡିଜାଷ୍ଟର କ୍ଷେତ୍ରରେ ହଉ, ମାନେ କୃଷି ଉତ୍ପାଦନ କ୍ଷେତ୍ରରେ ହଉ, ଆଜି ଓଡ଼ିଶା ପ୍ରମୁଖ ସ୍ଥାନ ହାସଲ କରିକି ରଖିଛି।
କିନ୍ତୁ ତା ଭିତରେ କୃଷି ଚାଷୀ
ଆଉ ଶୁଣନ୍ତୁ
ଭଲ ବିଷୟ
ପାଉନି, ତାର ଠିକ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ମୁଁ କହିବି,
ମୂଲ୍ୟ ପାଉନି ଚାଷୀ।
ଶୁଣନ୍ତୁ, ଆମେ ଯେତେବେଳେ କମ୍ପାରେଟିଭ କଥା କହୁଛେ, ଉତ୍ତର ଦିଅନ୍ତୁ, କୋଉଠୁ ଆସୁଛନ୍ତି
ମୁଖ୍ୟମନ୍ତ୍ରୀ ଦୁଇ ଜାଗାରେ 10 ଲକ୍ଷ
ଓକେ, ଆଉ
17 ମିଲିୟନ
3 ଲକ୍ଷ,
ଜଣେ କଲର ଅଛନ୍ତି, ଆଉ ଜଣେ କଲର ଅଛନ୍ତି, ଆଉ
ଗରିବ? କୋଉଠି ଆସୁଛନ୍ତି
10 ଲକ୍ଷ ଘର,
ଜଣେ କଥା ହବା।
224 ମିଲିୟନ ଗରିବ?
ଆଉ
22 ଲକ୍ଷରୁ 10 ଲକ୍ଷ ଘର ଓଡ଼ିଶା ସରକାର କରିଛନ୍ତି।
10 ଲକ୍ଷ ଯୋଉ ହିସାବ ଚ୍ୟାଲେଞ୍ଜ ମୁଁ କରୁଛି ବିଧାନସଭାରେ,
ଚ୍ୟାଲେଞ୍ଜ କରୁଛୁ ଆମେ ପ୍ରାଇମ ମିନିଷ୍ଟର ଆବାସ ଯୋଜନାରେ ପରା।
ସେଇଟା ବିଜେଡି କର୍ମୀକି ବଣ୍ଟା ହେଇଛି, ଯାହା ଫଳରେ
ମୁଖ୍ୟମନ୍ତ୍ରୀ 10 ଲକ୍ଷ 3 ଲକ୍ଷ,
ପରଶୁରାମ ବାବୁ ଅଛନ୍ତି
ଉପଲବ୍ଧି କରିକି ଆଜି ପିସି
ଆପଣଙ୍କୁ ଜଣା କାହିଁ?
ଭୁବନେଶ୍ୱରରୁ,
କାରବାରରେ,
ଆପଣ ଆଗରୁ ବାଣ୍ଟୁଥିଲେ।
ପରଶୁରାମ ବାବୁ ଅଛନ୍ତି,
ଏବେ ମୃତପ୍ରାୟ ନେତାଙ୍କୁ
ଲକ୍ଷ ଏବଂ 3 ଲକ୍ଷ।
ପିସି କାରବାରରେ ଆପଣ ଆଣିଲେ।
ପୁଣି ମଲା ଜାଗାରୁ ଉଠେଇକିରି ବିଶ୍ୱାସ କରୁଛନ୍ତି।
ପରଶୁରାମ ବାବୁ ଅଛନ୍ତି ଭୁବନେଶ୍ୱରରୁ। ପରଶୁରାମ ବାବୁ ଭୁବନେଶ୍ୱର ଅଛନ୍ତି, କଣ ମତ ରଖିବେ?
କଂଗ୍ରେସ ପୁରା ଏଷ୍ଟାବ୍ଲିଶ, କାହାକୁ ଦବା କଥା ନବା କଥା କଂଗ୍ରେସ ସବୁ ଜାଣିଛି।
ପରଶୁରାମ ବାବୁ, ପରଶୁରାମ ବାବୁ, ପରଶୁରାମ ବାବୁ କଣ କହିବେ?
ଶୁଣନ୍ତୁ, କଂଗ୍ରେସ ଜାଣିବ, Congress ଜାଣିଛି
2G, 3G, ସବୁ ଜି।
ସାର୍, ଗୋଟେ କଲ୍ ନବା, ସାର୍ ଗୋଟେ କଲ୍ ନବା, ସାର୍ ଗୋଟେ କଲ୍ ନବା,
ଆଜ୍ଞା, କଂଗ୍ରେସ ଜାଣିଛି।
ଆଉ ମୃତପ୍ରାୟ ନେତାକୁ ମୃତପ୍ରାୟ କହିଲେ ଅସୁବିଧା କଣ ହେଇଗଲା?
ସାର୍
ମୃତ ନା ନା
ଆଉ
ଗୋଟେ କଲ୍ ନବା, ସାର୍ ଗୋଟେ
ନା ନା
ଥରେ କହୁଛି,
କଲ୍ ନବା, ସାର୍ ଗୋଟେ କଲ୍ ନବା।
ନା,
ବାରମ୍ବାର କହିବି,
ଆପଣ କହିପାରନ୍ତି, କିନ୍ତୁ ଏଇଟା
ପରଶୁରାମ ବାବୁ, ପରଶୁରାମ ବାବୁ
ଆଜ୍ଞା ଆଜ୍ଞା ନମସ୍କାର।
ଯୁକ୍ତିସଙ୍ଗତ ନୁହେଁ, ଗ୍ରହଣଯୋଗ୍ୟ ନୁହେଁ।
କୁହନ୍ତୁ।
ଏମାନେ ଯୋଉ କହୁଛନ୍ତି ଓଡ଼ିଶାରେ ବିକାଶ ହେଇନି ବୋଲି କଂଗ୍ରେସ ବିଜେପି, ଏମାନଙ୍କ ମୁହଁକୁ ଟିକେ ଲାଜ ଲାଗିବା ଦରକାର।
ଆଚ୍ଛା
ବାସ୍
50 ବର୍ଷ ଶାସନ ଦେଖନ୍ତୁ ଆଉ 17 ବର୍ଷର ଶାସନ ଦେଖନ୍ତୁ, ଏମାନେ କେତେ ମାନେ ଉନ୍ନତି କଲେଣି ନବୀନ ବାବୁ।
ଆଚ୍ଛା
ଏମାନେ କୌଣସି କଣ ପାଇଁ ଏମାନେ ତାଙ୍କ ପଛରେ ଲାଗିଛନ୍ତି?
ଆଚ୍ଛା,
2019ରେ ବି ନବୀନ ପଟ୍ଟନାୟକ ପୁଣି ନିର୍ବାଚିତ ହେଇକିରି ମୁଖ୍ୟମନ୍ତ୍ରୀ ହେବେ।
ଜିତିବେ ଭାଇ, ନିଶ୍ଚୟ ଜିତିବେ।
ଓକେ ଓକେ, ଆଉ ଜଣେ କଲର ଅଛନ୍ତି ଆମ ସହିତ।
ଆଉ ଏମାନେ ଯୋଉ କହୁଛନ୍ତି ହନୁ ମଲା କଥା କହୁଛି
2019 ଆମର,
ଓକେ, ଆଉ ଜଣେ କଲର ଅଛନ୍ତି, ତାଙ୍କ ପ୍ରତିକ୍ରିୟା
ହନୁ।
ସେଇଟା ସମୟ
ନେବା।
2024 ବି ଆମର।
କହିବ, ସମୟ କହିବ ଭାଇ।
ଆଉ ଜଣେ କଲର ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ।
ହ୍ୟାଲୋ, ମୁଁ ଭାଗ୍ୟଶ୍ରୀ କହୁଛି କେନ୍ଦ୍ରାପଡ଼ାରୁ।
ହଁ କୁହନ୍ତୁ, କଣ ପ୍ରତିକ୍ରିୟା ରହିବ ବିକାଶ ଫଣ୍ଡା ଉପରେ?
ହଁ, ମୁଁ ବିଜେଡିର ଯୋଉ ନେତାମାନେ ସାର୍ ମାନେ ଅଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ବିଜେଡି ଯୋଉ 17 ବର୍ଷ କାଳ ରାଜନୀତି କଲାଣି, ତା ଭିତରେ ଆମର କଣଟା ବିକାଶ ଘଟିଛି? ଆମେ ତ ମାନେ ଗରିବ ଲୋକମାନେ ଫାଇଦା ଉଠଉଛନ୍ତି, ବଡ ବଡ ମାନେ ହିଁ ଫାଇଦା
ଠିକ ଠିକ ଠିକ,
ଆଚ୍ଛା,
ଉଠଉଛନ୍ତି। ଆମର କିନ୍ତୁ ରାସନ କାର୍ଡ ସାମାନ୍ୟ ଗୋଟେ ହେଇନି।
ବାସ୍।
ଆଉ ଆଗକୁ ସେ କଣ କରିବ ବୋଲି ଆମେ ବିଶ୍ୱାସ କେମିତି ତା ଉପରେ ରଖିବୁ?
ଓକେ ଓକେ, ବିଜେଡି ଉପରେ ବିଶ୍ୱାସ କିଭଳି ରଖିବେ 2036 ଯାଏଁ?
50 ବର୍ତ୍ତମାନ ସୁଦ୍ଧା
କଟକର
ସାର୍ ଆଉ ଗୋଟେ କଲର ନେବା, ଆଉ ଜଣେ କଲର।
ଗତ 2 ବର୍ଷ ଭିତରେ, ଗୋଟେ ମିନିଟ, ଗତ 2 ବର୍ଷ ଭିତରେ 50,000 ଚାକିରି, ଟ୍ରାଇବାଲ ମାନଙ୍କର ଉନ୍ନତି, ଟ୍ରାଇବାଲ ମାନଙ୍କର କାଉନସିଲ ତିଆରି କରିକିରି ତାଙ୍କର ସଶକ୍ତିକରଣ ଦିଗରେ
କହିଥିଲେ 15 ଲକ୍ଷ, କହିଥିଲେ
ନାଇଁ,
କାମ, ବର୍ତ୍ତମାନ
15 ଲକ୍ଷ ଦେଲେ,
ଗୋଟେ ସାଧାରଣ ଲୋକ, ଗୋଟେ
ଏସଟି ଡେଭଲପମେଣ୍ଟ ଉପରେ କାମ,
50,000।
ଟ୍ରାଇବାଲର କଥା ଏଠି ଉଠିନି,
ଜମି
ଯୁବକମାନଙ୍କ ପାଇଁ 15
କଥା
ଉପରେ ରାଇଟ୍,
ଲକ୍ଷ କହିଥିଲେ,
ଟ୍ରାଇବାଲର ଉଠିନି।
ଲ୍ୟାଣ୍ଡ
50,000 ଦେଲେ।
ଚାକିରି ଖାଉଥିଲେ,
ଡେଭଲପମେଣ୍ଟ ଉପରେ ରାଇଟ୍।
ମୋହନ ବାବୁ ଅଛନ୍ତି।
ଆପଣଙ୍କର ଶୁଣନ୍ତୁ,
ବଡ
ନାହିଁ ବନ୍ଦ କରି ଯାଇଛି।
ଆପଣଙ୍କ
ବଡିଆ ମାନଙ୍କୁ ଦିଆଯାଇଛି
ସ୍କୁଲରେ
ଏନଏସି ରେ ରାଇଟ୍,
ଇନ୍ଦିରା ଆବାସ,
ଶିକ୍ଷକ ନାହାନ୍ତି,
ମ୍ୟୁନିସିପାଲିଟିରେ ରାଇଟ୍, ମେଡିକାଲ
ଇନ୍ଦିରା ଆବାସ
ସ୍କୁଲରେ ଶିକ୍ଷକ ନାହାନ୍ତି,
କଲେଜ ତିଆରି, ଆପଣଙ୍କର
ଦିଆଯାଇଛି।
ସ୍କୁଲରେ ଡାକ୍ତର ନାହାନ୍ତି,
ପଭର୍ଟିରେ ରିଡକ୍ସନ,
ପିସି କାରବାରକୁ
ପ୍ଲାନିଂ କମିଶନର ନେଇଛନ୍ତି,
ଆପଣଙ୍କର ଅନେକ ଅନେକ ଜାଗାରେ
ପରୋକ୍ଷରେ ସ୍ୱୀକାର କଲେ।
ରେସନ କାର୍ଡ ନେଲେ ମେୟର,
ଆପଣଙ୍କର ରାସ୍ତା ତିଆରି,
ଗୋଟେ
କଟକ ମେୟର ବସ
22
ରେସନ କାର୍ଡ ବଣ୍ଟା
ବିଜେଡି
ଲକ୍ଷ ଘରୁ
ଯାଇଥିଲା,
କର୍ମୀ କହିଲେ,
10 ଲକ୍ଷ ଘର ଆମର।
ରେସନ କାର୍ଡ ଯେତେବେଳେ ଧରା ପଡିଲା
ଓକେ ଓକେ ଓକେ
ନେଇଗଲେ,
ଏ ଅବସ୍ଥା ସୃଷ୍ଟି ହେଲା।
ଓକେ, ମୋହନ ବାବୁ ଅଛନ୍ତି।
ବିଜେଡି କର୍ମୀ ରେସନ ନେଇଗଲେ।
ମୋହନ ବାବୁ, ମୋହନ ବାବୁ କଣ କହିବେ? ମୋହନ ବାବୁ କଣ କହିବେ? ମୋହନ ବାବୁ, ହଁ କୁହନ୍ତୁ, ପ୍ରତିକ୍ରିୟା ରଖନ୍ତୁ।
ହ୍ୟାଲୋ। ହଁ ସାର୍, ହ୍ୟାଲୋ।
ହଁ କୁହନ୍ତୁ ଆଜ୍ଞା।
ମୁଁ ସାର୍ ସୁମନ ଭୂୟାଁ କହୁଛି କଟକରୁ।
ହଁ କୁହନ୍ତୁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ କହିଛନ୍ତି 2036ରେ ଗରିବ ହଟେଇ ଦେବେ, ମୁଁ ତାଙ୍କୁ ମାନେ ଚ୍ୟାଲେଞ୍ଜ କରି କହୁଛି, ସେ ହଟେଇ ପାରିବେନି, ରାଜ୍ୟକୁ ଆହୁରି ଗରିବ କରିଦେବେ।
କାହିଁକି?
କାହିଁକି ନା ଆପଣ ଦେଖନ୍ତୁ, ଯୋଉ ଭଳି ଦୁର୍ନୀତି, 70,000 କୋଟି ଟଙ୍କା ସେ ଦୁର୍ନୀତି ଆଣିପାରିବେ। ଏବଂ ପିସି ଯୋଉଭଳି ଦୁର୍ନୀତି, ଏ ଦୁର୍ନୀତିରୁ ଏ ମୁଖ୍ୟମନ୍ତ୍ରୀ ଯିଏ ନିଜ ହାତ ଟେକି ଦେଲେ, କୁରୁସଭା ତଳେ ଯେମିତି ଦ୍ରୌପଦୀ ହାତ ଟେକି ଦେଲେ, ତାଙ୍କୁ ଉଲଗ୍ନ କରୁଥିଲେ ଧୃତରାଷ୍ଟ୍ରଙ୍କର 100 ପୁତ୍ର ଯୋଉମାନେ ଥିଲେ କଣ ମାନେ ଗର୍ବୀ ଏବଂ ଅହଙ୍କାରୀ, ଏଇମାନେ 100 ମାନେ ଯୋଉମାନେ ଚୋରମାନଙ୍କୁ ନେଇକି ସେଠି ସେ ରାଜନୀତି କରିବେ। ଆମ ଭଳିଆ ଖଟିଖିଆ ମୂଲିଆ ଏ ଦେଶକୁ ଖାଦ୍ୟ ଯୋଗେଇବ, ସେମାନଙ୍କର କାମ କଣ ସେଠି? ଆମ ଭଳି ମୂଲିଆଙ୍କୁ ନିଅନ୍ତୁ, ମୁଁ ଗୋଟେ ବର୍ଷରେ ରାଜ୍ୟର ବିକାଶ କରି ଦେଖେଇବି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ବୁଝିଲେ ସାର୍?
ବୈଦ୍ୟନାଥ ବାବୁ ଅଛନ୍ତି ଆମ ସହିତ। ବୈଦ୍ୟନାଥ ବାବୁ, କଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା।
କୁହନ୍ତୁ ଆଜ୍ଞା,
ହଁ, ମୁଁ ଆଜ୍ଞା କୋରାପୁଟ ଜିଲ୍ଲା ଜୟପୁରରୁ କହୁଛି।
କୁହନ୍ତୁ ଆଜ୍ଞା, ପ୍ରତିକ୍ରିୟା ରଖନ୍ତୁ।
ହଁ, ମୁଁ ଏଥିପାଇଁ କହୁଛି, ଯୋଉ ବିଜେଡି ଯୋଉ ନେତା ବସିଛନ୍ତି ଡାଇସରେ ଆପଣଙ୍କର, ସେ ଯୋଉ ଛାତି ଫୁଲେଇ କହୁଛନ୍ତି ଯେ ଚୋର ମନ ଟାଣ ଭଳିଆ, ଯେ ଆଜି ପର୍ଯ୍ୟନ୍ତ ମେଡିକାଲରେ ଡାକ୍ତର ନାହାନ୍ତି, ଖଣି ଦୁର୍ନୀତି ହେଇଛି, ଡାଲି ଦୁର୍ନୀତି, ସବୁ ଦୁର୍ନୀତି ହେଇଛି।
ହୁଁ ହୁଁ ଆଚ୍ଛା। ହୁଁ
ଯେତିକି ଏମୟୁ କରିଛନ୍ତି ଆଜି ପର୍ଯ୍ୟନ୍ତ କୌଣସି କମ୍ପାନୀ କାମ ହେଲା କି ନାହିଁ।
ଆଚ୍ଛା।
ଆଉ ଇଏ କହୁଛନ୍ତି ଡେଭଲପମେଣ୍ଟ, କଣ ଡେଭଲପମେଣ୍ଟ? ତାଙ୍କୁ ପାଟିରେ କୁହନ୍ତୁ, ସେ ଚୋର ମନ ଟାଣ ଭଳିଆ କଥାବାର୍ତ୍ତା କରୁଛନ୍ତି ଏଠି ବସିକି।
ନାଇଁ, ସେ ଯୋଉ ଲିଷ୍ଟ ଦେଖାଉଛନ୍ତି ଆପଣ, ସେଥିରେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଯେ ସୋସିଆଲ ଡେଭଲପମେଣ୍ଟ ସ୍କିମ୍ ହେଇଛି?
ପ୍ରଶ୍ନ ନାହିଁ ଆଜ୍ଞା। ଆପଣ ମୁଁ କହୁଛି ଆଜ୍ଞା, ଜୟପୁର, କୋରାପୁଟ ଜିଲ୍ଲା, ଓଡ଼ିଶାରେ କୌଣସି ହସ୍ପିଟାଲରେ ଡାକ୍ତର ନାହାନ୍ତି, ମେସିନ ନାହିଁ, କୌଣସି ପ୍ରକାର ଅସୁବିଧା, ଲୋକଙ୍କର ଅସୁବିଧା 17
ଗୋରଖପୁର
ଓକେ
ବର୍ଷରେ।
ଛାଡ଼ିକିରି
ଓକେ ଓକେ, ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ବାବୁ ଅଛନ୍ତି, ଦିଲ୍ଲୀପ ବାବୁ ପ୍ରତିକ୍ରିୟା ରଖନ୍ତୁ। ଏଡସମାରୁ ଅଛନ୍ତି ଦିଲ୍ଲୀପ ବାବୁ। ଦିଲ୍ଲୀପ ବାବୁ ପ୍ରତିକ୍ରିୟା ରଖନ୍ତୁ।
ବାଲିକୁଦାର ବିଧାୟକ ଥିଲେ, କଣ ଏମିତି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି?
ବାରିପଦାରେ?
ବାଲିକୁଦା, ବାଲିକୁଦା।
ଆଚ୍ଛା, ବାଲିକୁଦାରେ କଣ ଉନ୍ନୟନମୂଳକ କାର୍ଯ୍ୟ ହେଇଛି?
ଏ ସବୁ ଗଭର୍ଣ୍ଣମେଣ୍ଟ ବିରୋଧୀକୁ କଣ ଛଡେଇଛନ୍ତି ନା କଣ?
ଏଠି ତ ବାଲିକୁଦାର ତ ପ୍ରତିନିଧିତ୍ୱ ଆସିନାହାନ୍ତି, ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ରଖିବେ। ଓକେ, ଆମେ କଲଙ୍କ ପ୍ରତିକ୍ରିୟା ନେଉଥିଲେ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଯାହା କହୁଥିଲେ ଯେ ସାଧାରଣ ମଣିଷର କଣ ହେଇଛି, ଚାଷୀର କଥା କହୁଥିଲେ ସେମାନେ ଯେ ଚାଷୀର କିଛି ଉନ୍ନତି ହେଇନି, ଏବଂ କଣ ପ୍ରକୃତରେ ଗୋଟେ ସାଧାରଣ ମଣିଷ ଯିଏ ନିମ୍ନ ସ୍ତରରେ ଥିଲା ତାର କଣ ପ୍ରକୃତରେ ଉନ୍ନତି ହେଇଛି 17 ବର୍ଷ ଭିତରେ?
ସାଧାରଣ ଲୋକର ସବୁ ପ୍ରକାର ଉନ୍ନତି ହେଇଛି।
ଆଚ୍ଛା।
ଆପଣଙ୍କର ମୁଁ ଆପଣ ଟିକେ ଜିନିଷଟେ କହୁଛି, ଯୋଉଥିପାଇଁ ଉନ୍ନତି ଯୋଗୁଁ ଆଜି କେନ୍ଦ୍ର ସରକାର କାହିଁକି ସେ ଧର ମମତା ଯୋଜନା, ମମତା ଯୋଜନାରେ ଆପଣଙ୍କର ମାନେ 50 ଲକ୍ଷ ବେନିଫିସିଆରୀ ହବା ଦିନଠୁ ଆଜି ପର୍ଯ୍ୟନ୍ତ ଭଲ ହେଇଛି ବୋଲି କେନ୍ଦ୍ର ବର୍ତ୍ତମାନ ତାକୁ ନେବା ପାଇଁ ଚେଷ୍ଟା କରୁଛି ନା ନାହିଁ? ଆପଣଙ୍କର ବର୍ତ୍ତମାନ ଆପଣ କହୁଛନ୍ତି ସାଧାରଣ ଲୋକ, ସେ ରାସନ କାର୍ଡଠୁ ଆରମ୍ଭ କରିକିରି ଆପଣ ସ୍କୁଲରେ ପିଲାଙ୍କୁ ସାଇକେଲଠୁ ନେଇକିରି ଖାଦ୍ୟଠୁ ନେଇକିରି ସମସ୍ତ।
ସେମାନେ କହୁଛନ୍ତି ରାସନ କାର୍ଡ ପାଉନାହାନ୍ତି।
ଶୁଣନ୍ତୁ, ଏପଟେ 4.5 କୋଟି ଲୋକରୁ 3-4 ଜଣ ଲୋକ, ଶୁଣନ୍ତୁ ଆପଣଙ୍କର
ଆପଣଙ୍କ ମେୟର ରାସନ କାର୍ଡ ପାଉଛନ୍ତି, କିନ୍ତୁ ସାଧାରଣ ଲୋକ ପାଉନାହାନ୍ତି।
ଚେୟାରମ୍ୟାନ ଦେଶ ନାହାନ୍ତି,
ଏଇ ଘଟଣା କଣ ଓଡ଼ିଶାରେ ଜଣେ ଆପଣଙ୍କ ପରା ସ୍ୱଚ୍ଛ ଭାରତ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ ବାହାରେ ଠିଆ ହେଇକିରି ପରିସ୍ରା କରୁଛନ୍ତି।
ସାଡକୁ ଯାଉଛନ୍ତି କାହିଁକି?
ଆପଣଙ୍କର କ୍ରମାଗତ ଭାବେ ଓଡ଼ିଶା କେନ୍ଦ୍ରର ନେଗ୍ଲେକ୍ଟର ଶିକାର ଗତ 70
ଆରେ ଉଲ୍ଟା କଥା।
କେନ୍ଦ୍ରମନ୍ତ୍ରୀ ପରିଷ୍କାର କରିବା ବୋଲି କଣ
ବର୍ଷ, 70 ବର୍ଷ ହେଲାଣି,
ନାଇଁ, ତା ଭିତରେ ଆମ ଭିତରେ
ଆପଣ
70 ବର୍ଷ ହେଲାଣି।
ଅନେକ ସମ୍ଭାବନା ଅଛି।
ନିଅନ୍ତୁ।
ଆପଣଙ୍କର କଣ
ସ୍କୁଲରେ ଶିକ୍ଷକ ନାହାନ୍ତି, ନଗଡ଼ା ଗୋରଖପୁର ନଗଡ଼ା ବେଶୀ
ଗୋରଖପୁରରେ ଆପଣଙ୍କର ଆମର
ଓକେ
ନୁହଁ,
ସ୍କୁଲରେ ଶିକ୍ଷକ,
ଓକେ, ସାରିବା।
ନଗଡ଼ା ଧାନ
ଓକେ
ଶୁଣନ୍ତୁ,
ବେଶୀ ନୁହଁ,
ଗୋଟେ
ଓକେ,
ଆପଣ ମତେ
କଲର ନାହିଁ,
ମମତା ଯୋଜନା ଉପରେ
ସ୍କୁଲରେ ଶିକ୍ଷକ
ଶିକ୍ଷକ
ଏତେ
ଏବଂ
ନାହିଁ,
ଗୁରୁତ୍ୱ,
ଡାକ୍ତରଙ୍କର ସଂଖ୍ୟା
ଡାକ୍ତର ନାହିଁ,
ଗୋଟେ
ନ୍ୟାସନାଲ ସ୍ତରଠୁ
ଏସି ବିଜୁଳି
ଡାକ୍ତରଖାନାରେ ଡାକ୍ତର ନାହିଁ।
ଆମର ଭଲ।
ନାଇଁ, ସ୍ତରଠୁ
କରୁଛନ୍ତି,
17 ବର୍ଷ ଭିତରେ ଡାକ୍ତରଖାନାରେ ଡାକ୍ତର
ଭଲ ବୋଲି କିନ୍ତୁ ଡାକ୍ତର ପହଞ୍ଚି ପାରୁନି,
ବିଜୁଳି ନାହିଁ,
କୋଉଠି ଥିଲା?
ଡାକ୍ତର ଆପଣ
ସ୍ତରଠୁ ଭଲ ବୋଲି।
ନାହିଁ ନାହିଁ
ଏଇଠି ଆପଣ
17 ବର୍ଷ ଭିତରେ
ରାଜ୍ୟ,
ଶୁଣନ୍ତୁ, ଯେହେତୁ
ମମତା
ନାହିଁ ନାହିଁ ରାଜ୍ୟ ଓଡ଼ିଶା,
ସେମାନେ କବଳିତ କରୁଛନ୍ତି
ଯୋଜନା କଥା କୁହାଯାଉଛି,
ନାହିଁ ନାହିଁ ରାଜ୍ୟ, ଚାକିରି
ସଂସ୍ଥା ମାନଙ୍କୁ, ସେ ସେଇଟା
ଡାକ୍ତରଖାନାରେ
ନାହିଁ।
ଦେଖାଉନାହାନ୍ତି।
ଓକେ ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ମହାପାତ୍ର, କଣ ରଖିବେ ଦାରିଦ୍ର୍ୟ ଗରିବୀ ଉପରେ କେତେ ଦୂର କେବେ ହଟିବ ନା ଟୋଟାଲ ହଟିବ ହବନି?
60 ବର୍ଷ ହେଲା ଦେଶଟାକୁ ଲୁଟିଦେଲେ,
ବାହାସ୍ଫୋଟ
ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ରୂପେ
60 ବର୍ଷ ହେଲା
ଆସେ
ବାହାସ୍ଫୋଟ
ଦେଶଟାକୁ ଲୁଟିଦେଲେ, ତାପରେ ଆଉ
ଶ୍ରୀଯୁକ୍ତ ମହାପାତ୍ର।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ବାହାସ୍ଫୋଟ।
ବଢିବା ଉପରେ କଣ କହିବେ ସେ? ଏବେ ମଲା ନେତାକୁ କାଢୁଛନ୍ତି କୁହାଇବା ପାଇଁ।
ଓକେ, ଶ୍ରୀଯୁକ୍ତ ରାୟ,
କୌଣସି ଗରିବ କଲ୍ୟାଣ ଯୋଜନା ନାହିଁ। ଯୋଜନା ହଉଛି ଖାତା କଲମରେ,
ରାଜ୍ୟ
ଶ୍ରୀଯୁକ୍ତ ରାୟ, last comment, last comment ଶ୍ରୀଯୁକ୍ତ ରାୟ।
ବାସ୍ତବ ଚିତ୍ର ହଉଛି ସମ୍ପୂର୍ଣ୍ଣ ଶୂନ୍ୟ,
ଓଡ଼ିଶାର ବିକାଶ,
224 ମିଲିୟନ ଗରିବ,
ଶୂନ୍ୟ,
ଓଡ଼ିଶା ବିକାଶ,
100 ଲୋକ
କୌଣସି
ଓଡ଼ିଶା ସରକାର,
କ୍ୟୁରେ ମୃତ,
ବିକାଶ ନାହିଁ।
ନବୀନ ସରକାର
କେନ୍ଦ୍ର ସରକାର
ଶହ ଶହ ଲୋକ ଗାଈ ଗୋରୁ ଯୋଗୁଁ ରାସ୍ତାରେ ମାରି ଦିଆଯାଉଛି,
ଦ୍ୱାରା ହବାର ନାହିଁ। Naveen is a failure government.
ୟୁପିଏ ସରକାରକୁ ଯୋଜନାକୁ ଆଣିକରି
100 ଲୋକ ଗୋରଖପୁରରେ ମୃତ।
Naveen Patnaik is a failure
ଲୋକଙ୍କ ଆଗରେ ଥୋଉଛନ୍ତି,
ଆଉ କଣ Statistics
government.
ଆଉ ନବୀନ ସରକାରଙ୍କର
କରୁଛନ୍ତି ରାୟ ବାବୁ?
ଓଡ଼ିଶାବାସୀକୁ
କୌଣସି କାର୍ଯ୍ୟକ୍ରମ ନାହିଁ।
କଣ କହିବେ?
4 କୋଟି ଲୋକଙ୍କୁ ଧୋକା ଦେଇଛି ନବୀନ ପଟ୍ଟନାୟକ।
ମମତା ଯୋଜନା,
ଶିକ୍ଷକ
ଆମ
ଡାକ୍ତରଖାନାରେ ଡାକ୍ତର ନାହାନ୍ତି,
ନାହିଁ,
ଯୋଜନା କଂଗ୍ରେସ ବାଲା ଆଜି
ମମତା ଯୋଜନା,
ଡାକ୍ତର ନାହିଁ, ଶିକ୍ଷକ
ମୃତପ୍ରାୟ ନେତାକୁ ଆଣିକିରି
ମମତା ଯୋଜନା।
ନାହିଁ, ଡାକ୍ତର
ଆଜି ଉତ୍ସାହିତ।
ଚୋରକୁ ଚୋରି କରୁଥିବା ଲୋକକୁ ଚୋର କହିଲେ କଷ୍ଟ
ନାହିଁ, ବିଜୁଳି ନାହିଁ,
Okay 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 okay
Congress ବାଲା ଚୋର ଆଉ ଚୋରି ଠିକ
କଲେଜରେ ଅଧ୍ୟାପକ
ଲୋକ।
ଜାଣୁଛନ୍ତି
okay okay
ନାହାନ୍ତି,
ସେମାନେ।
okay, ବହୁତ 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 ଧନ୍ୟବାଦ,
ଶିକ୍ଷା
ଡାଲି ଚୋରି ହେଲା,
ବହୁତ ବହୁତ ଧନ୍ୟବାଦ, ବହୁତ
ନାହାନ୍ତି।
ଚିଟଫଣ୍ଡ ଦୁର୍ନୀତି ହେଲା,
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି
ସମସ୍ତେ ଗରିବ,
ଖଣି ଲୁଟ ହେଲା, ଏଥିରେ ରାଜ୍ୟ ସରକାରଙ୍କର କଣ ଭୂମିକା ଥିଲା?
ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ରାୟ, ଶ୍ରୀଯୁକ୍ତ ମହାପାତ୍ର। କ୍ଷମା ଚାହିଁବି, କ୍ଷମା ଚାହିଁବି,
କିଛି ନାହିଁ। ତାଙ୍କର କଂଗ୍ରେସ ଆଉ ବିଜେପିର,
କୋଉ ଭୂମିକା ଥିଲା ରାଜ୍ୟ ସରକାର?
ସମୟ ସରିଯାଇଛି।
ସରକାର
କଂଗ୍ରେସ ଆଉ ବିଜେପିର ସାଠଗାଣ୍ଠ
କୋଉ ଭୂମିକା ଥିଲା?
କ୍ଷମା ଚାହିଁବି,
କିଏ
ଲୋକ ଦେଖିବେ।
ଯେତେବେଳେ
ଏଇଠି
କ୍ଷମା ଚାହିଁବି, କ୍ଷମା ଚାହିଁବି।
ଆଉ ଅପେକ୍ଷା କରନ୍ତୁ,
କଂଗ୍ରେସ ଆଉ ବିଜେପିର ସାଠଗାଣ୍ଠ
ଶ୍ରୀଯୁକ୍ତ ମହାପାତ୍ର,
ଶରତ
ଲୋକ ଦେଖିବେ।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ରାୟ, ଆପଣ ସମସ୍ତଙ୍କୁ ବହୁତ
ସାହୁଙ୍କ ପାଖରେ ପହଞ୍ଚିଲାଣି ଚିଟଫଣ୍ଡ, ଆଉ କେତେ ସମୟ ଲାଗିବ ଭିତରକୁ ଯିବା ପାଇଁ?
ଗୋରେଇକି ଭୋଟ ଦେଇଛି କିଏ?
ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ
ଉପରାଷ୍ଟ୍ରପତି
19 ଆମର ଆଉଥରେ 24, ଆମର ଆଉଥରେ
ଧନ୍ୟବାଦ। ବିକାଶର ଚିତ୍ର କେବେ ବଦଳିବ ବଡ ପ୍ରଶ୍ନ ସୃଷ୍ଟି
ବିଜେପିରେ
ଏମିତି ବକର ବକର ନା
ହଉଛି।
ଲୋକ ଏମିତି ହଉଥିଲେ।
ପିସିସି ନା 2017।
କେହି ପ୍ରତିବାଦ ନାହିଁ।
ଓକେ ଓକେ, ଛୋଟ ଛୋଟ ବ୍ରେକ୍ ନବା, ଛୋଟ ବ୍ରେକ୍ ନବା।
ତେଣୁ ଲୋକ କଣ କହିଲେ ଶୁଣିଲେ ସାଧାରଣ।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତଙ୍କୁ।